ଜୟ ଜଗନ୍ନାଥ ସ୍ୱାମୀ କି।
ମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ
ବୋଲ ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ପ୍ରଭୁ ଆର୍ତ ତ୍ରାଣଦମ ବୃତ୍ତି ରଥେ ସର୍ବେ ବୋଲ ପ୍ରମାନନ୍ଦ କବାର ହରି ହରି ବୋ। ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଦେବୀ ମା ଜାଗେଶ୍ୱରୀ ଦେବୀ ମା ତାରିଣୀ ଦେବୀ ମା ଶାରଳା କମଳା ବିମଳାଙ୍କ ବୃତ୍ତି ରଥେ ମା ମଙ୍ଗଳା ଦେବୀ ମା ବୁଢ଼ୀ ଠାକୁରାଣୀ ମା ବାରଭୁଜାଙ୍କ ବୃତ୍ତି ରଥେ ସର୍ବେ ବୋଲ ପ୍ରମାନନ୍ଦ କବାର ହରି ହରି ବୋ। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କ ବୃତ୍ତି ରଥେ ଅକର୍ମ କର୍ମଦାୟକ ବାବା ଭୋଳାନାଥ ବାବା ବାଲୁଙ୍କେଶ୍ୱର ଦେବ ଅର୍ଜୁନେଶ୍ୱର ଦେବ ଲିଙ୍ଗରାଜ ଦେବ ଓମ ନମୋ ଭଗବତ ବାସୁଦେବ ବୃତ୍ତି ରଥେ ତଥା ଏହି ସ୍ଥାନର ସମସ୍ତ ଦେବାଦେବୀଙ୍କ ପ୍ରୀତି ରଥେ ସର୍ବେ ବୋଲ ପ୍ରମାନନ୍ଦ କବାର ହରି ହରି ବୋ। ବୋଲନ୍ତୁ ସର୍ବେ ଆହୁରି ଏକବାର ହରି ହରି ବୋ।
ଆଉ ଦବନି, ମୁଁ ଅନେଇଛି ବାଡେଇବ ବୋଲି।
ହଁ।
ଆଚ୍ଛା ସମୁଦି ସମୁଦି ସମୁଦି,
କଣ ହେଲା ସଡୁ?
ଇଏ ବଡ ସରଗରମ ଲାଗୁଥିଲା, ଉଷୁମ ଧରୁଥିଲା।
ହଁ। ଧରୁଥିଲା ଧରୁଥିଲା।
ଆକୁ ବେରକେ ଗଲା କିଏ ସେ?
କିଏ ସେ ପଚାରି?
ଆରେ ବ୍ରେକ୍ ନୁହଁ, ବ୍ରେକ୍ ବ୍ରେକ୍।
ବ୍ରେକ୍ କଲା କିଏ ସେ କଲା?
ହଁ, କିଏ ସେ କଲା?
ଆମ ବାଇଗଣ ପୁଅ,
ବାୟକ ମହାଶୟଙ୍କୁ ପଚାର।
ବାୟକ ମହାଶୟ। ହଁ ହଁ, ଆଚ୍ଛା ସାନ ଭାଇ ତ ହବ, କଣ କହିବି ଡାକିବ।
ଏକନ ଭାଇ,
ହଁ ହଁ ଭାଇ,
ପବିତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ
ଓହୋ
ଆଜ୍ଞା ଆଜ୍ଞା।
ଆଶ୍ରମ ଭିତରେ ପ୍ରଭୁ ସତ୍ୟନାରାୟଣଙ୍କର କାର୍ଯ୍ୟକ୍ରମ ବା ସତ୍ୟନାରାୟଣଙ୍କର ପାଲା, ସମ୍ମୁଖରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିରାଜମାନ।
ପାଲା।
ଜଗନ୍ନାଥ
ହଁ ହଁ,
ସର୍ବାଦୌ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇସାରିବା ପରେ ଜଗତକର୍ତ୍ତା ବିଶ୍ୱ ନିୟନ୍ତା ପ୍ରଭୁ ସତ୍ୟନାରାୟଣ ପ୍ରଭୁ ଜଗନ୍ନାଥଙ୍କ ପଦ ତଳେ ଅନନ୍ତ କୋଟି ପ୍ରଣାମ।
ପରେ
ପ୍ରଣାମ।
ପ୍ରଣାମ।
ଜଗତଜନନୀ ଆଦ୍ୟ ଶକ୍ତି ଝଙ୍କଡ଼ ବାସିନୀ ମା ମଙ୍ଗଳା ମା ଶାରଳା ମା ତାରିଣୀ ମା ଜାଗେଶ୍ୱରୀ ମା ବାରଭୁଜାଙ୍କ ପଦ ତଳେ ଅନନ୍ତ କୋଟି ପ୍ରଣାମ।
ହଁ ହଁ,
ଏକନ ଭାଇ,
ହଁ ହଁ
ଇଏ ଜିଲ୍ଲା ସମ୍ମିଳନୀ କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା।
ସ୍ୱଳ୍ପ ସମୟ ଭିତରେ
ହଁ।
ହଁ ହଁ
ସମୟ ନିର୍ଘଣ୍ଟ କରାଯାଇଛି।
ବେଶ,
ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟ କରିବାକୁ ପଡ଼ିବ।
ପଡ଼ିବ ପଡ଼ିବ।
ହଁ ହଁ,
ସର୍ବାଦୌ ଅନେକ କର୍ମକୁ ଆଖି ଆଗରେ ରଖି
ହଁ, ରଖି
ରଖି,
ବାୟକର ଧର୍ମ ଏବଂ କର୍ମ ଉଭୟ ବାଦ୍ୟ ଉପରେ ନିର୍ଭର କରେ
ଉଭୟ କରି।
ହଁ ଆଉ
ନା କଣ?
ହଁ ହଁ
ତେଣୁ କ୍ଷୁଦ୍ର କଳାକାର ହିସାବରେ
ହଁ,
ହିସାବରେ, ହଁ
ଗୁରୁଙ୍କ କୃପାରୁ ଯାହା ଜଣାଅଛି ନିଶ୍ଚିନ୍ତ ପରିବେଷଣ କରିବା,
କରିବା।
ବାସ୍ ବାସ୍,
ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ହଉ,
ହଁ ହଁ,
ଏଠି ତ ଯିଏ ଯୋଉଠି ଟେକା ପକେଇବ ସେଠି କଳାକାର।
କଳାକାର।
କଳାକାର,
ତେଣୁ ବିଭୁ ଦରବାରରେ ସର୍ବାଦୌ ବାୟକ ହିସାବରେ ଶ୍ଲୋକ ଖ୍ୟାତି ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ହଁ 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 ହଁ,
ବାସ୍,
କରିବା।
ନିଶ୍ଚୟ ନିଶ୍ଚୟ। ହଁ।
ଏକନ ଭାଇ, ଶ୍ଲୋକଟି ଆସିବ ନୃସିଂହାଷ୍ଟକ ଭିତରୁ।
ହଁ ହଁ, କଣ? ଆଚ୍ଛା,
ହଁ,
ନୃସିଂହାଷ୍ଟକରେ 8 ଖଣ୍ଡି ଶ୍ଲୋକ ଅଛି।
ହଁ ହଁ, ଅଛି, ହଁ,
1 ନମ୍ବର ଶ୍ଲୋକ, ଉଦ୍ୟତ୍ର ବିଦ୍ୟୁତ ଦିନାଙ୍ଗ ଝଟ ଝଟିତ ଝଟା ଝଟ ନାଦ ସ୍ଫୋଟନ ଅନନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ ଡମ୍ବୁରୁ ଡମ୍ବୁର ଢେଙ୍ଗ ଝଂ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଂ ଝଙ୍କାର ଘୋରମ କାୟଦଂ କାଳ କାଳ କିଳିତ କିଳି କିଳା ଚକ୍ର ହସ୍ତେ ନୃସିଂହ।
ବେଶ, ହଁ ହଁ
ଏକନ ଭାଇ, ହଉ ବାଦ୍ୟଟି ବଜେଇବା, ଶ୍ଲୋକ ଘାତି ବାଦ୍ୟ, ତାପରେ ପ୍ରଭୁଙ୍କୁ ଡାକିବା।
ହଁ ଭାଇ, ଓହୋ, ହଁ
ସମୟ ତ ସ୍ୱଳ୍ପ, ସମୟ ଭିତରେ କାର୍ଯ୍ୟକ୍ରମ ନା ଆଉ।
ଯେତିକି ସମୟ ଅଛି ଇଆଡୁ ସିଆଡୁ କିଛି ନାହିଁ, ବାଟରେ ଯିବା।
ଏକନ ଭାଇ ମୃଦଙ୍ଗ କହିବ ଉଦ୍ୟତ୍ର ବିଦ୍ୟୁତି ନା।
ଓହୋ କହିବ ଦେଖି
ଉଦ୍ୟତ୍ର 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 ବିଦ୍ୟୁତି ନା। ବୁଝି ହଉଛି?
କାଇଁ କେମିତି କେମିତି ଲାଗୁଛି?
କଣ ଅସୁବିଧା ହଉଛି?
କଣ ତାଳି ମାରିକିରି ସେଠି କରୁଛ?
କଣ କ୍ଲିୟର ହଉନି ନା କଣ?
ନା ଖେଳ ରହୁନି।
ଏକନ ଭାଇ ଉଦ୍ୟତ୍ର ବିଦ୍ୟୁତି ନା।
ହଁ ହଁ
ବର୍ଣ୍ଣ କେତେ? ବର୍ଣ୍ଣ ହେଲା ଦି ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ।
ଦି ଭାଗ ବ୍ୟଞ୍ଜନ।
ନା କଣ?
ହଁ ହଁ
ସ୍ୱରବର୍ଣ୍ଣ ମୃଦଙ୍ଗ ଭିତରେ 49 ଅକ୍ଷର ନିୟମ ଭିତରେ ସିଧାସଳଖ ଭାବେ ପରିବେଷଣ ହୁଏନି।
ହଁ ନା କେମିତି?
ହୁଏ କେମିତି ନା ଯୁକ୍ତାକ୍ଷର ଭାବରେ ହବ।
ଯୁକ୍ତା
ସେଇଥିପାଇଁ ସ୍ୱରବର୍ଣ୍ଣର ଉ ଥିବାରୁ ଫାଙ୍କରେ ଗଲା ଉ, ଦ୍ୟତ୍ରତା ମୃଦଙ୍ଗରେ ବାଜିବ।
ବେଶ। ହଁ ଆରେ ହଁ ମୁଁ ତ
ଏକନ ଭାଇ ଉଦ୍ୟତ୍ର ବିଦ୍ୟୁତି ନାହିଁ, ଝଟ ଝଟି ତୋର ଝଟା ଝଟ ନାଦ ସ୍ଫୋଟ ନଂ ସ୍ଫୋଟ ନଂ ସ୍ଫୋଟ ନଂ ହେଲା।
ହଁ ହଁ
ହଁ
ଅନନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ ଡମ୍ବୁରୁ ଡମ୍ବୁରେ ଢେଙ୍ଗ।
ହଁ
ଏକନ ଭାଇ ଦ୍ୱିତୀୟ ପାଦ ଆସିବ।
ହଁ ବେଶ।
ଅନନ୍ୟ ଅନନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ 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 ଡମ୍ବୁରୁ ଡମ୍ବୁରା ଢେଙ୍ଗ, ଡମ୍ବରୁ ଡମ୍ବରା ଢେଙ୍ଗ, ଡମ୍ବରୁ ଡମ୍ବରା ଢେଙ୍ଗ, ଡମ୍ବରୁ ଡମ୍ବରା ଢେଙ୍ଗ, ଝଂ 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 ଝଙ୍କ ଝଙ୍କା ଝିମିତ ଝମ ଝମା
ହଁ ହଁ
ହଁ
ଝଂ ଝଙ୍କାର ଘୋର ଝଂ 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 ଝଙ୍କ ଝଙ୍କା ଝଂ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋର ଘୋର ଘୋର। ହଁ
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 ହଁ ନା ଯେତିକି ଯିବା ବାଟରେ ଯିବା, କାହିଁ
ଏକନ ଭାଇ ଶେଷ ପାଦ, ଶେଷ ପାଦ
ହଁ ହଁ
ଶେଷ ପାଦଟା
କାୟଦଂ କାଳ କାଳ କିଳିତ କିଳିକିଳା ଚକ୍ର ହସ୍ତ ନୃସିଂହ।
ବେଶ। ହଁ ହଁ
କାୟଦଂ କାୟଦଂ କାୟଦଂ।
ହଁ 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 ହଁ
ଏକନ ଭାଇ ମୁଁ କହିଛି 8 ଖଣ୍ଡ ଶ୍ଲୋକ ଭିତରେ ଅଛି ନା କଣ? ପ୍ରଥମ ଶ୍ଲୋକଟା ବାଜିଲା କାୟଦଂ କିଳିକିଳା କଳିତ କିଳିକିଳା, କାୟଦଂ କିଳିକିଳା କଳିତ କଳକଳା କଳିତ କିଳିକିଳା ଚକ୍ର ହସ୍ତେ ନୃସିଂହଂ ନୃସିଂହଂ ନୃସିଂହଂ।
ହଁ
ନା କଣ?
ହଁ ହଁ
ଆ ପଛକୁ ଆହୁରି 7ଟା ଶ୍ଲୋକ। ଦ୍ୱିତୀୟ ଶ୍ଲୋକ ପାତାଳେ ଚାନ୍ତରିକ୍ଷେ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ରେ।
ହଁ ବେଶ।
ନା କଣ?
ହଁ ହଁ ହଁ
ତାହେଲେ ପ୍ରଭୁ ଆସିଲଣି, ଆଉ ସମୟ ନେବାକୁ ଆମକୁ ଆଉ ଟାଇମ ନାହିଁ ନା କଣ?
ନାଇଁ। ହଁ ଭାଇ ଲଗେଇଦବ।
ଏକନ ଭାଇ ପ୍ରଭୁଙ୍କୁ ଲଗେଇଦବା ନା କଣ?
ହଁ।
ହେଲା।
ବୋଲ ଆନନ୍ଦ ଏକବାର ହରି ବୋଲ। ସେନାଦରେ ହଜି ଯାଏ,
ହଉ ହଉ।
ସେନାଦରେ ହଜି ଯାଏ ତ୍ରୈଲୋକ ଶବଦ, ବ୍ରହ୍ମର ବୁଝି ଜାଣ ଓମ୍ ସାଇନାଥ। ବ୍ରହ୍ମର ବୁଝି ଜାଣ ଓମ୍ ସାଇନାଥ।
ଗୋଲ ଗୋଲ।
ଯେତିକି ଖାଇବୁ ତୋ ପାଖରେ ସେତିକି ଭଲ।
ହରି ରଖ, ହରି ରଖ, ହରି ରଖ।
ହରି କପଟରେ ଭାଇ ଏତିକି ନିଖ।
ତାକୁ ପାନିଆ ପକେଇ ଦେଖ।
ପାଲା ବାଲା ହେଇ ଭଦ୍ରାମି ଶିଖ।
ହରେ ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ଆନନ୍ଦ କନ୍ଦ ସଚିଦାନନ୍ଦ ଯୋଗେଶ୍ୱର ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଚରଣ ପ୍ରୀତିବ ଧର୍ମାର୍ଥେ ସର୍ବେ। ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗରେ ହରି ହରି ବୋଲା। ଉତ୍କଳ ଭାରତୀ ଭଗବତୀ ନିଗଣାପାଣି ସରସ୍ୱତୀ ଭଗବତୀ ଶଙ୍କର ଶାରଦା ବରଦା ଗ୍ରାମର ଗ୍ରାମ ଦେବତୀ ଆରାଧ୍ୟ ଦେବୀ ମମ ବନ୍ଦିଆ ମମ ପୂଜ୍ୟା ଚିର ସ୍ମରଣୀୟା ଯୋଗମାୟା ବନ ଦୁର୍ଗା ମା ବୁଢ଼ୀ ଠାକୁରାଣୀ ଦେବୀଙ୍କ ପ୍ରୀତିର ବୋଲନ୍ତୁ ସର୍ବେ ଆନନ୍ଦ ସାଗରେ ଏକ ହରି ହରି ବୋଲା। ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱ ଗୁରୁ ବନ୍ଦୀୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବଶୂନ୍ୟ କାଳ ଶ୍ରୋତା ମଣ୍ଡଳୀ ତଥା ଦେବତା ଥିବା ବାଳ ବୃଦ୍ଧ ନେତା ମାତୃକଳପା ଭଗ୍ନୀ କଳପା ମୋର ମା ମାନ ପିତୃବ୍ୟ ଭାତୃବ୍ୟ ସଜନ ମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଆଗନ୍ତୁକ ମୋର ଦର୍ଶକ ଦର୍ଶିକା ତଥା ସମଧର୍ମୀ ସମମର୍ମୀ ଯୁବ ସମାଜ ଏବଂ ସମସ୍ତ କଳାକାରଙ୍କର ଜଗତ ପ୍ରଭୁ ନାରାୟଣ ଜଗନ୍ନାଥ ମଙ୍ଗଳ ବିଧାନ କରି ଆୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳରେ ସତ୍ୟ ଶାନ୍ତି ଦୟା ପ୍ରୀତି କ୍ଷମାକୁ ପରିପୂର୍ଣ୍ଣ କରି ଈଶ୍ୱର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗରେ ଏକ ହରି ହରି ବୋଲ। କର୍ମ କର୍ମଦାୟକ ଜଗାରୂଢ଼ ପୁରୁଷ ଆଶୁତୋଷ ସ୍ୱପ୍ନେଶ୍ୱର ବାଲୁଙ୍କେଶ୍ୱର ବାବା ଲିଙ୍ଗରାଜ ଶମ୍ଭୁଦ ପ୍ରୀତି ଆରଥେ ବୋଲନ୍ତୁ ସର୍ବେ ଆନନ୍ଦ ସାଗରେ ହରି ହରି ବୋଲା। ବୋଲ ଆହୁରି ଏକ ହରି ହରି ବୋଲ। ଇଏ।
ତୁମ ତୁମ ତଟ ତଟ ତା ଜନ୍ତା ଗିଡ଼ି ନଗଡ଼ି ଦେଇ ତୁମ ତୁମ ତଟ ତଟ ତା ଜନ୍ତା ଗିଡ଼ି ନଗଡ଼ି ଦେଇ ତୁମ ତୁମ ତଟ ତଟ ତା ଜନ୍ତା ଗିଡ଼ି ନଗଡ଼ି ଦେଇ ଗିଡ଼ି ନଗଡ଼ି ଦେଇ ଗିଡ଼ି ନଗଡ଼ି।
ହରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं ଜनं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଖं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସରୂପାୟ ବୈଷ୍ଣବ ନମୋ ବୈ ବ୍ରହ୍ମ ବିଧେୟ ବଶିଷ୍ଠାୟ ନମୋ ନମଃ। ତଦନନ୍ଦନ ବ୍ରହ୍ମା ଦିବାରୁ ପ୍ରହରି ବାଲ ଲୋଚନ ଶମ୍ଭୁ ଭଗବାନ ବାଦ ନାରାୟଣାୟ ଜଙ୍କରେ ତୁ ସଦା ବାସଲ ମା ସିଂହବାହିନୀ ଶାରଦେ ମମ କଣ୍ଠେ ନିତ୍ୟ ବାସ। ମାଲବାକ୍ୟ ଦେବୀ ନମସ୍ତୁତେ। ହରି
ହରି ହରି ହରି ହରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं ଜनं ଚରାଚର ତ୍ୱତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଖं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ନମୋ ବୈ ବ୍ରହ୍ମ ବିଧୟ ବଶିଷ୍ଠାୟ ଅତତୁନନ୍ଦନ ବ୍ରହ୍ମା ଦିବାରୁହ ପର ଅବାଲ ଲୋଚନ ଶମ୍ଭୋ ଭଗବାନ ଝଙ୍କରେ ତୁ ସଦା ବାସଲ ମହାସିଂହ ବାହିନୀ ସାର ମମ କଣ୍ଠେ ନିତ୍ୟ ବାସ ମା ବାକ୍ୟ ଦେବୀ ନମ। ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକୀ ମରୁତଞ୍ଚ ମାଧବଂ ବନ୍ଦେ ତ୍ୱಂ ବନ୍ଦେ ସ୍ୱଚରା ଗଣେ ନାରାୟଣ ରୁଦ୍ରେ ଅମ୍ବାୟା ଭାସ୍କରେ ତଦ୍ଧା ଭିନାର୍ଭିନ କରତବ୍ୟ ଠାକୁର ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ଲମ୍ବ କେତେ?
ପଞ୍ଚଦେବ ଓସାର କେତେ?
ପଞ୍ଚଦେବ ଗହିଡ଼ା କେତେ?
ପଞ୍ଚଦେବ ନମସ୍କାର।
ପଞ୍ଚଦେବ ଲମ୍ବାର।
ଜୀବନରେ
ଲାଗିଲା ଲାଗିଲା।
ଥିବି ଯେବେ ଯିବି ବୃନ୍ଦାବନ, ପ୍ରଭୁ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଆହା ଯାଇ,
ଦର୍ଶନ କରିବି ଯାଇ,
ଦର୍ଶନ କରିବି ଯାଇ।
ଦର୍ଶନ କରିବି ଯାଇ।
ଶ୍ରୀ ମଧୁସୂଦନ ମୁଁ ଯେବେ ଯିବି ବୃନ୍ଦା ଆଉ ଜୀବନରେ
ଯିବି ଯେବେ ଯିବି ବୃନ୍ଦାବନ।
ପ୍ରଭୁ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବେ ସ୍ନାନ।
ପ୍ରଭୁ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ
କରିବି ସ୍ନାନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ପରିକ୍ରମା
ପରିକ୍ରମା କରୁଥିବେ।
ଗିରି ଗୋବା ଜୀବନରେ
ଦେବେ ବୃନ୍ଦାବନ।
ସାଲ ବେଗହୀନ ଜାତିରେ
ଜବାନ
କହେ ସାଲ
ବେଗହୀନ ଜାତିରେ ଜବାନ।
ଆହା ଶ୍ରୀରଙ୍ଗା ଚରଣ ବିନୁ,
ଶ୍ରୀରଙ୍ଗା ଚରଣ ବିନୁ,
ଆହା ଶ୍ରୀରଙ୍ଗା ଚରଣ ବିନୁ।
ଶ୍ରୀରଙ୍ଗା ଚରଣ ବିନୁ।
ହେବ ଗଲା ନ ଯା ନଇଆନ ମୁଁ ଯେବେ
ଯିବି ବୃନ୍ଦାବନ।
ଦୋଳେ ଚଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ସେ ପୁନର୍ଜନ୍ମ ନ ବିଦ୍ୟତେ। ସର୍ବାଦୌ ସର୍ବପ୍ରଥମେ କ୍ଷୁଦ୍ର କଳାକାର ହିସାବରେ ରଙ୍ଗୀନ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିସାରିବା ପରେ
ପରେ ପରେ
ରଣ୍ଡବତ ଥିବା ଆବାଳ ବୃଦ୍ଧ ନେତା ମାତୃକଳ୍ପା ଭଗିନୀ କଳ୍ପା ମୋ ମା ମାନ ପିତୃବ୍ୟ ଭାତୃବ୍ୟ ସଜ୍ଜନମାନଙ୍କର ସ୍ନେହ ଶ୍ରଦ୍ଧା ରୂପକ ଆଶୀର୍ବାଦକୁ ମମ ଭବିଷ୍ୟତ ରୂପରେ ମଥାନାଥ କରି ନେଇସାରିବା ପରେ
ବେଶ ପରେ ପରେ
ଯାହା ହଉ
ହଁ
ଗୁରୁଦେବଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ ଏବଂ ରଣ୍ଡବତ ଥିବା ସମସ୍ତ ଗୁରୁଜନମାନଙ୍କର ସ୍ନେହ ଆଶୀର୍ବାଦକୁ
ହଁ ହଁ ଆଶୀର୍ବାଦ,
ବେଶ
ମମ ଭବିଷ୍ୟତ ରୂପରେ ମଥାନାଥ କରି ନେଇସାରିବା ପରେ
ପରେ
ବିଭୁଙ୍କର କୃପା
ହଁ
ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ସମ୍ମିଳନୀର
ପୁରୀ ଜିଲ୍ଲା ହଁ
43ତମ ଉତ୍ସବରେ ଆମେମାନେ ପଦାର୍ପଣ କରି
ହଁ କରି
ଦୁଇ ଚାରି ପଦ ବିଭୁ କଥାକୁ ଉତ୍ଥାପନ କରିବା ପାଇଁ ସୁଯୋଗ ପାଇଛେ।
ହଁ ପାଇଁ
ପାଇଛେ ପାଇଛେ।
ଏଇଟା ହଉଛି ବଡ଼ କଥା ବା ସୌଭାଗ୍ୟର କଥା।
ହଁ କଥା।
ହଉ, ସମସ୍ତେ ବସ।
ସମସ୍ତେ
ବସ।
ସାର୍, ଆପଣ ବସିବେନି?
ମୁଁ ବସିବି।
ନାଇଁ।
ତୁ ମୋ ପରିବର୍ତ୍ତେ ପାଲା କର।
ନାଇଁ, ଆପଣ ବସିଲେ ଆଉ କୋଉଠି ପାଲା କରିବ?
ଗଡ଼ରେ।
ଆଜ୍ଞା।
ଯେକୌଣସି କଳାକାରଟିଏ ହେଉନା କାହିଁକି, ମଞ୍ଚ ଉପରେ ଉପସ୍ଥିତ ହେଲେ
ହଁ ହଁ ହେଲେ
ସର୍ବାଦୌ ସର୍ବପ୍ରଥମେ ମନ ଚୈତନ୍ୟ ସମ୍ବାଦ ବା ମନ ଶିକ୍ଷା।
ହଁ ମନ ଶିକ୍ଷା।
ମନ ଶିକ୍ଷା କଣ?
କଣ ମନ ଶିକ୍ଷା କଣ ଜାଣିବା କଥା।
ମନକୁ କଣ?
ନା, ଆମ ଏ ସଂସାରରେ ଯେତେ ପାଲାବାଲା ରହିଲେ, ଇଏ ପାଲାବାଲାଙ୍କର କିଛିଟା ଶିଖିବା ଥାଏ।
ହଁ ଥାଏ।
ଅର୍ଥାତ ପାଲା ସମ୍ମିଳନୀକି ଆସିଲେ,
ଅର୍ଥାତ୍ ହଁ
ପାଲା ମଞ୍ଚକୁ ଆସିଲେ
ଆସିଲେ
ମନଟା ଇଆଡ଼େ ସିଆଡ଼େ ହୋଇଯାଏ।
ହୋଇଯାଏ।
ଜଗଲ ବଗଲ।
ମନକୁ ସ୍ଥିର କରିବା ପାଇଁ, ପାଲା ଭିତରକୁ ଆଣିବା ପାଇଁ ହେଲେ ମନ ଚୈତନ୍ୟ ସମ୍ବାଦ।
ହଁ ସମ୍ବାଦ।
ମନ ଚୈତନ୍ୟ ସମ୍ବାଦ।
ଚୈତନ୍ୟ
ହଁ
ଚୈତନ୍ୟ।
ଯାହା ଚେତେଇ ଦିଅନ୍ତି ମନ, ଇଏ ମନକୁ ଯିଏ ଚେତେଇ ଦିଅନ୍ତି ସେ ଚୈତନ୍ୟ।
ହଁ ମନ। ଚୈତନ୍ୟ।
ସମ୍ବାଦ ଅର୍ଥ ବାର୍ତ୍ତା।
ବାର୍ତ୍ତା।
ପହଞ୍ଚେଇ ଦିଅନ୍ତି।
ହଁ
ପହଞ୍ଚେଇ ଦିଅ।
କିଏ ପହଞ୍ଚାନ୍ତି?
କିଏ?
କିଏ ସେ?
ନା ଜଗତର ନାଥ ଜଗନ୍ନାଥ, ଯିଏକି ଚେତନାମୟ ପୁରୁଷ ରୂପରେ ଜଗନ୍ନାଥଙ୍କର କରୁଣାରୁ
ଜଗନ୍ନାଥ। ହଁ କରୁଣାରୁ
ବେଶ।
ସମସ୍ତଙ୍କ ହୃଦୟରେ ବା ସମସ୍ତଙ୍କ ମନରେ
ହଁ
ମନରେ
ଭଗବତ ବୀଜକୁ ଗଠନ କରିବା ପାଇଁ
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 ବା ପଞ୍ଚାତ୍ମାକୁ ଏକତ୍ର କରିବା ପାଇଁ ମନକୁ ଏକତ୍ରିତ କରନ୍ତି।
ପାଇଁ
କରନ୍ତି।
ହଁ
ସେ ହେଲା ମନ ଚୈତନ୍ୟ ସମ୍ବାଦ।
ସମ୍ବାଦ।
ମଙ୍ଗଳ ଆଚରତି ଇତି ମଙ୍ଗଳାଚରଣ।
ମଙ୍ଗଳାଚରଣ।
ଯିଏ ଇଏ ସଂସାରକୁ ମଙ୍ଗଳ ବିଧାନ କରନ୍ତି,
ହଁ କରନ୍ତି।
କରନ୍ତି।
ସମସ୍ତଙ୍କର ମଙ୍ଗଳ କାମନା କରନ୍ତି,
କରନ୍ତି।
ଓହୋ।
ସେ ହେଲା ମଙ୍ଗଳାଚରଣ।
ହଁ ହଁ
ଏବଂ ବିଷୟବସ୍ତୁ, ଏଇ ତିନୋଟି ମାଧ୍ୟମ ଦେଇ
ହଁ
ଦେଇ
ବା ତିନୋଟି ବାଟକୁ ପ୍ରାଧାନ୍ୟ ଦେଇ ସମସ୍ତ କଳାକାର ମାନେ ପାଲା ପରିବେଷଣ କରନ୍ତି।
ଦେଇ କରନ୍ତି।
ବେଶ।
ଇଏ ପାଲାକୁ ଯେତିକି ଜଣ ଉପଭୋଗ କରନ୍ତି
ହଁ ହଁ
ହଁ ହଁ
ବା ଉତ୍ସର୍ଗୀକୃତ ଥାନ୍ତି
ହଁ ହଁ
ଥାନ୍ତି।
ବା ପାଲାକୁ ଉପଭୋଗ କରିବା ପାଇଁ ଯାହାର ଇଚ୍ଛା ଥାଏ,
ଥାଏ।
ଥାଏ।
ସେମାନେ ବସିକି ପାଲାକୁ ଶୁଣନ୍ତି।
ହଁ
ଯେଉଁମାନେ ପାଲା ପ୍ରତି ଆଗ୍ରହ ନଥାଏ, କୁଣ୍ଡଳ ପିନ୍ଧନ୍ତି, ପାଲା ଡ୍ରେସ ପିନ୍ଧନ୍ତି,
ହଁ ହଁ
ହଁ ହଁ କରନ୍ତି।
ଚିତା ତିଳକ କରନ୍ତି, ଚାମର ଧରନ୍ତି,
ଧରନ୍ତି।
ଧରନ୍ତି।
ଲୋକଙ୍କୁ ଦେଖେଇବା ପାଇଁ ତିନି ହାତିଆ ଛାତି ଫୁଲେଇକିରି ବୁଲନ୍ତି।
ହଁ
ସିଏ କହନ୍ତି ଆମେ ସଂସାରରେ ବଡ ପାଲା ବାଲା, ଆଉ ଇଏ ତ ପାଲା କରୁଛି, କଣ ଗୋଟାଏ ପାଲା ଦେଖିବା ମ, ଏଇଆ ତ କହିବ ଆଉ କଣ।
ହଁ ବେଶ। ହଁ ହଁ
ହଁ
କିନ୍ତୁ କେତେ ଗୁଡ଼ିଏ ପାଲା ବାଲା ଏ ସଂସାରରେ ଗଲେ,
ହଁ
ମରିବା ପାଇଁ ମଧ୍ୟ ଆଉ ଦି ଚାରି ଦିନ ବାକି ଥବ, ତାଙ୍କୁ ଯଦି ପଚରା ଯାଏ, ଆଜ୍ଞା ପାଲାର ମୌଳିକତା କଣ,
ହବ। ହଁ କଣ
ପାଲାରୁ ଆମେ ପାଲାକୁ କଣ ଶିକ୍ଷା ଦବା,
ଦବା?
ପାଲାବାଲା ପାଲାବାଲା ଠାରୁ କଣ ଶିଖିବେ,
ଶିଖିବେ।
ଆଉ ପାଲାବାଲାଙ୍କର ମୌଳିକତା କଣ, ଇଏ କଥା ପାଲାବାଲାଙ୍କୁ ପଚାରିଲେ ପାଲାବାଲା ପାଲାବାଲାଙ୍କୁ ବୁଝେଇ ପାରିବେନି।
କଣ ବୁଝେଇ ପାରିବେନି।
କାହିଁକି
କାହିଁକି?
କାହିଁକି?
କାହିଁ ବୁଝେଇ ପାରନ୍ତିନି?
କଣ ତାର ଅଛି
କାହିଁକି?
ନା ନିଜେ ସଂସ୍କାରୀ ନୁହଁ।
ହଁ
ଯିଏ ସଂସ୍କାରୀ ନୁହଁ
ହଁ
ହଁ
ସିଏ ଜୀବନରେ କେବେ କାହାକୁ ସଂସ୍କାର ଶିଖେଇ ପାରିବନି।
ନା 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 ନା।
ନା ନା।
ଯିଏ ସଂସ୍କାରୀ
ହଁ
ସିଏ ପାଲାବାଲାଙ୍କୁ ଦୁଇ ଚାରି ପଦ କଥା କହିଲେ ଭଲ ଲାଗିବ, ବା ବିଭୁ କଥାକୁ ଯିଏ ସ୍ମରଣ କରନ୍ତି,
ହଁ ହଁ
କରନ୍ତି।
ଯିଏ ବିଭୁକୁ ଚିନ୍ତା କରନ୍ତି, ବିଭୁ କଥା ସଂସାରରେ କେବେ ମିଛ ହୁଏ ନା।
ହଁ
ନା
ନା ନା ନା
ଜଗନ୍ନାଥ କଥାମୃତ କେବେ ମିଛ ହୁଏ ନା।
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 ଯିଏ ଯାହା କହୁ
ହଁ
ସେ ପୁରାଣ ମାଧ୍ୟମରୁ କହିବ।
କହେ।
ପୁରାଣକୁ ଛାଡି ଅଲଗା କୌଣସି କଥା ସଂସାରରେ ନାହିଁ।
ନା ନା।
ସମସ୍ତେ ଜାଣନ୍ତି,
ହଁ
ହଁ ହଁ ବେଶ।
ମିଡିଆ ମାଧ୍ୟମରେ ହଉ ବା ଚ୍ୟାନେଲ ମାଧ୍ୟମରେ ହଉ,
ହଉ
ହଁ
ଆପଣମାନେ ଜାଣିବେ ପାଲା ପରିବେଷଣ କରାଯାଉଛି।
କରାଯାଉଛି।
କୋଉଠୁ?
ହଁ
ମହାଭାରତ ବା ରାମାୟଣ,
ରାମାୟଣ।
ହଁ
ୟାର ଭିତରୁଟା ତ କଣ କହୁଥିବେ ଆଉ କଣ, ପାଲାବାଲା ତ ଏଇଆକୁ କରନ୍ତି ଆଉ କଣ।
ହଁ
କରନ୍ତି ଆଉ।
କିନ୍ତୁ
ହଁ
ଯିଏ ଘରେ ବସି ବହି ପଢେ
ହଁ
ହଁ
ତାଠାରୁ ପାଲାବାଲା ଅଧିକ କହିବେ ନା।
ନା।
କିନ୍ତୁ ଯଥାର୍ଥ ଜାଗାରେ ପାଲାବାଲା ତାକୁ ମନେଇ ପକେଇ ଦିଅନ୍ତି, ଏଇ ଜାଗାରେ ଏଇ ଜିନିଷଟା ଅଛି, ଆପଣ କରନ୍ତୁ।
ହଁ ଅଛି। କରନ୍ତି।
ବେଶ।
ସାଧାରଣତଃ ମନ ଶିକ୍ଷା ସମାଜରେ ଟିକେ ଭୁଲ କୋଉଠି ହେଲା, କିଛି କଳାକାର ଥାଆନ୍ତି ସଡନ ଉଠିବେ, ଭାଇ କାହିଁ ଉଠିଲ?
ହେଲା। ହଁ ହଁ ଉଠିବେ। ହୁଁ
ନା ନାଇଁ ଟିକେ ଆସୁଛି। ନା ହଉ ଚାମଟା ତ ଟୁଆଲଟା କଣ ହେଲା?
ଆଜ୍ଞା।
କାହିଁ ଆଜ୍ଞା ଯାଉଛନ୍ତି ଏଠି, କଣ ଘଟଣା? ନା ନାଇଁ କିଛି ନାହିଁ। କହୁନାହାନ୍ତି ଟିକେ ଶୁଣନ୍ତୁ, କୁହନ୍ତୁ କଣ ହେଇଛି?
ନା ଟିକେ ମୁଁ ଆସୁଛି, ଥାନ୍ତୁ। ଏଠୁ ଯାଇ ସେଠି କଥାବାର୍ତ୍ତା ହେବେ। ପାଲାବାଲାଙ୍କର ଲକ୍ଷଣ କଣ ଆଜ୍ଞା ହେଲା ନା, ଶ୍ଲୋକର ପ୍ରଥମ ଧାଡ଼ିର ଗୋଟିଏ ଅକ୍ଷର ଛାଡ଼ିଗଲେ। ହଁ ହେଲା। କିଏ ଗୀତି ଗୋବିନ୍ଦ ଲେଖିଲା ବେଳେ ପୁରା ନିଜେ ଭୁଲିଗଲେ ଯେ ଭଗବାନ ଲେଖିଦେଲେ,
ହଁ ହଁ
ହଁ
ଛାଡ଼ିଗଲେ, ଅସୁବିଧା କଣ ହେଲା? ତାର ଗୋଟାଏ ଭୁଲକୁ ଦେଖିବା ପାଇଁ ଆମ କଳାକାର ଯେତେବେଳେ 50 ଜଣ ରୁଣ୍ଡ ହୁଅନ୍ତି,
ହଁ ପାଇଁ ହଁ ହଁ
ହଁ,
ତାର ଗୋଟିଏ ଠିକ ଗୁଣକୁ ଗୋଟିଏ କଳାକାର କେହି କହିବେନି।
କହିବେନି।
କହିବେ ଏଇ ଗୋଟାକ ଠିକ ହେଇଛି, ଆର ଏଇ ଗୋଟାକୁ ଠିକ ଆଜ୍ଞା କରନ୍ତୁ, ଆଉ ସେ ଭୁଲଟାକୁ ଛାଡ଼ି ଦିଅନ୍ତୁ। ଏଇଟା ହଉଛି ସର୍ବପ୍ରଥମେ ପାଲାବାଲାଙ୍କର ଶିଖିବା କଥା ବା ମନ ଶିକ୍ଷା ସମ୍ବାଦ।
ହଁ ସମ୍ବାଦ।
ଆମର ଏଇ ପ୍ରକାର ମନୋବୃତ୍ତିକୁ ଏକାଗ୍ରିତ କରି ଯଦି ସମସ୍ତେ ଏକତ୍ରିତ ହବା, ତାହେଲେ ପାଲାବାଲା କିଛିଟା କଥା କହିବା ପାଇଁ ପ୍ରୟାସ କରିବେ।
କରି ହବା କରିବେ।
ମନ ଚୈତନ୍ୟ ସମ୍ବାଦ।
ସମ୍ବାଦ।
ମଙ୍ଗଳାଚରଣ, ଯିଏ ମଙ୍ଗଳମୟ ଆଚରତି ଇତି ମଙ୍ଗଳାଚରଣ, ଯିଏ ମଙ୍ଗଳମୟ କରନ୍ତି।
ହଁ ମଙ୍ଗଳାଚରଣ କରନ୍ତି।
ବେଶ।
ଆଚ୍ଛା, ମଙ୍ଗଳା ଶବ୍ଦଟା ସ୍ତ୍ରୀଲିଙ୍ଗ ନା ପୁଲିଙ୍ଗ ନା କ୍ଲିବଲିଙ୍ଗ?
ହଁ
ସେଇଟା ତ ଆମେ ଜାଣିନୁ ସାର୍, ସେଇଟା ଆମେ ଜାଣିନୁ।
ଜାଣିନୁ କଣ? ଆଚ୍ଛା, ମଙ୍ଗଳା ଶବ୍ଦ
ଆମେ ପାଳିଆ ମାଳିଆ ଲୋକ। ହଁ, ପାଳିଆ ଅଳିଆ ଲୋକ ଆମେ।
ର ସ୍ତ୍ରୀଲିଙ୍ଗ ନା ପୁଲିଙ୍ଗ ନା କ୍ଲିବଲିଙ୍ଗ?
କୋଉଟା କର?
ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ।
ହଁ ହଁ,
ମଙ୍ଗଳା ଶବ୍ଦ,
ଆଜ୍ଞା।
ମଙ୍ଗଳା ତ ସ୍ତ୍ରୀ ହଉ।
ମଙ୍ଗଳା କଣ ପାଠ କଲେ ନା ଆଜ୍ଞା ମଙ୍ଗଳାଚରଣ ଟିକେ ପାଠ କଲେ।
ମଙ୍ଗଳାଚରଣ।
କଣ?
ମଙ୍ଗଳାଚରଣ।
ହଁ, ମଙ୍ଗଳାଚରଣ ଟିକେ ପାଠ କଲେ।
ହଁ
କୋଉଥିରୁ ନା ଜଗନ୍ନାଥଙ୍କର ଗୋଟିଏ ହଉ ବା ନୃସିଂହାଷ୍ଟକରୁ ହଉ ବା ଗୀତି ଗୋବିନ୍ଦରୁ ହଉ, ଏଇଥିରୁ ଗୋଟିଏ ମଙ୍ଗଳାଚରଣ ପାଠ କଲେ।
ହଉ କଲେ।
କିଏ ମଙ୍ଗଳା ଶବ୍ଦଟା ତ ହଉଛି ସ୍ତ୍ରୀଲିଙ୍ଗ,
ହଁ
ଆମେ ତ ଗୋଟାଏ ପୁଲିଙ୍ଗର ମଙ୍ଗଳାଚରଣ ଟିକେ ପାଠ କଲେ, ଆଉ ତାକୁ ମଙ୍ଗଳାଚରଣ କଣ କହିବା?
ପାଠ କଲେ। କଣ କେମିତି କହିବା?
ଧର
ହଁ ହଁ
ଯଦି ଆମେ ତାକୁ ମଙ୍ଗଳାଚରଣ ବୋଲି କହିବା, ତାହେଲେ ସ୍ତ୍ରୀ ପଦବାଚ୍ୟଟା ପୁରୁଷ ପଦବାଚ୍ୟ ହବା ଦରକାର
କହିବା। ଦରକାର।
ଏବଂ ପୁରୁଷ ପଦବାଚ୍ୟଟା ସ୍ତ୍ରୀ ପଦବାଚ୍ୟ ହେବା ଦରକାର।
ଦରକାର।
ହଁ
ଏ ଦିଟା ଯାକ ଜିନିଷ ଗୋଟାଏ ହେବା ଦରକାର।
ଦରକାର।
ଅର୍ଥାତ ଯିଏ ପୁଲିଙ୍ଗ,
ହଁ,
ହଁ
ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ, ସେ କିଏ
କି ବୋଲିବ?
ସେ କିଏ ସେ?
ନା ଦୋଳେ ଚ ଦୋଳ ଗୋବିନ୍ଦମ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ
ସେଇ ଜଗତର ନାଥ ଜଗନ୍ନାଥ ଅଦିୟ ପବିତ୍ର ରଜନୀରେ ଉପସ୍ଥିତ ହୋଇ
ଜଗନ୍ନାଥ
ହୋଇ
ହେଇ
ଋଣବତ ଥିବା ସମସ୍ତ କଳାକାର ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ହରି ହରି ବୋଲ, ହରି ହରି ବୋଲ, ହରି
ଗଣରେ କଥା ଅଛି, ଜୀବନରେ ଥିବି ଯେବେ
ଆଜ୍ଞା। କୋଉଠି?
ଯିବି
ଯିବି
ବୃନ୍ଦାବନ।
ବୃନ୍ଦାବନ।
ବୃନ୍ଦାବନ। ମୁଁ ଯଦି ଜୀବନରେ ଥିବି ବୃନ୍ଦାବନ ଯିବି।
ହଁ ଯିବି।
ହଁ,
କାହିଁକି?
କାହିଁକି?
କାହିଁକି ଯିବି?
ବୃନ୍ଦାବନ ଗଲେ ଆମର ଲାଭ କଣ ହବ?
କଣ ହବ?
କଣ ହବ?
ବୃନ୍ଦାବନ ନ ଗଲେ ଆମର କ୍ଷତିଟା କଣ ହବ?
କ୍ଷତି କଣ ହବ? କଣ ହବ? ହଁ ଜାଣିବା କଥା ନା।
କ୍ଷତି ପ୍ରବଳ, ଲାଭ କିଛି ନାହିଁ, ଦୁର୍ବଳ।
କିଛି ନାହିଁ।
ଭାଇ ମୋର
କ୍ଷତି ପ୍ରବଳ, ଲାଭ ଦୁର୍ବଳ।
ହଁ, କଣ କ୍ଷତି ପ୍ରବଳ ଲାଭ ଦୁର୍ବଳ?
ମାନେ ବୃନ୍ଦାବନ ଉତ୍ତରପ୍ରଦେଶରେ କେଯାଏ ପଇସା ଟ୍ରେନରେ ଖର୍ଚ୍ଚ କରିକି ଯିବା,
ହଁ,
ଖର୍ଚ୍ଚ କରିବି।
ଆଚ୍ଛା,
ଲାଭ ନା କ୍ଷତି?
କ୍ଷତି
କ୍ଷତି କ୍ଷତି କ୍ଷତି।
ଆଚ୍ଛା, ସେଠି ପହଞ୍ଚିବା, କୋଉଠି ସେଠି ଅଛନ୍ତି, କୋଉ ମଧୁସୂଦନ ନା ଫଧୁସୂଦନ, ଆମେ କାହାକୁ ଦେଖିବା?
ହଁ ଦେଖିବା।
ବୁଲି ବୁଲିକି ଘରକୁ ଆସିବା, ପୁଣି ଆସିବା, ପଇସା ଖର୍ଚ୍ଚିବା, କ୍ଷତି ନା ଲାଭ?
ନା ନା, ଅର୍ଥହାନି ଶରୀର ପୀଡା କ୍ଷତି।
ଆଉ ଲାଭ ଦୁର୍ବଳ, ପଇସା ବି ପ୍ରବଳ।
କ୍ଷତି ପ୍ରବଳ। ଜଣରେ
ଆଜ୍ଞା
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ବନ ଶ୍ରୀମଧୁ
ସୁଦନ।
ଯୋଉଠି ମଧୁସୂଦନ ଅଛନ୍ତି ସେ ଜାଗାକୁ ଟିକେ ଦର୍ଶନ କରିବି।
ହଁ
କରିବା।
ଆହା, ଖାଲି ସେତିକି।
ହଁ,
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ,
କୁଣ୍ଡେ।
ସ୍ନାନ।
ହଁ,
ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ।
ଗୋବର୍ଦ୍ଧନ।
ଧନ ଧନ
ଆହା,
ହଁ ହଁ
ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ,
ହଁ,
ହଁ
ଇଏ ଦୁଇଟି ଯାକ କୁଣ୍ଡରେ ସ୍ନାନ ସାରିବି।
ସାରିବି
ସାରିବେ
ସ୍ନାନ କରିବା ପରେ
ପରେ।
ପରେ।
ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
ହଁ ହଁ
ହଁ
ଆହା, କହେ ସାଲ ବେଗହୀନ ଜାତିରେ ଯବନ,
ହଁ, ଯବନ
ଯବନ।
ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ।
ଆନ।
ଆନ।
ଶ୍ରୀରଙ୍ଗା ଚରଣ ବିନୁ, ଜଗନ୍ନାଥଙ୍କ ବିନା ମୁଁ କିଛି ଜାଣେ ନାହିଁ।
ହଁ ବିନା। ନା ନା ନା
ହଁ ହଁ,
ଗଣରେ ଗୋଟାଏ ପଦ କଲା ପତାକା ଅଞ୍ଚଳ ଚଞ୍ଚଳ
ଆଜ୍ଞା। କଣ?
ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଆସ ଏ ନୀଳନଗରରୁ ସର୍ବେ ପାର ହୋଇବା। କାହିଁକି?
କାହିଁକି?
ଇଏ ନୀଳନଗରୀରୁ ସର୍ବେ ପାର ହବା କାହିଁକି?
କାହିଁକି?
ଇଏ ନୀଳନଗରୀରେ କଣ ଅଛି କି?
କଣ ଅଛି?
କହିଲା ସେ କମ୍ଭୁ କଟକ ରାଜା ଏବେ ସେ
କମ୍ଭୁ କଟକ ରାଜା,
ନାମ ଜଗନ୍ନାଥ,
ନାମ ଜଗନ୍ନାଥ,
ଚଉବର୍ଣ୍ଣେ ଚଉବର୍ଗ
ଦେବାକୁ ସମର୍ଥ, ଦେବାକୁ ସମର୍ଥ ରେ ଭଲା, ଦେବାକୁ ସମର୍ଥ, ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ।
ସେ କମ୍ଭୁ କଟକର ରାଜା ନାମ ହେଲା ଜଗନ୍ନାଥ।
ଜଗନ୍ନାଥ।
ଆହା।
ହଁ।
ତାହେଲେ ଜଗନ୍ନାଥ କିଏ?
କିଏ?
ହେଲା ଜଗତ ନାମରେ ରାଧା, ନାଥ ନାମେ ହରି ଏବେ।
ନାଥ ନାମେ ହରି।
ଆଉ ଜଗତ ନାମରେ ରାଧା, ନାଥ ନାମେ ହରି
ନାଥ ନାମେ ହରି।
ଆଉ ଏହି ରୂପେ ଜଗନ୍ନାଥ ଜଗତ ବିହରି ଏବେ, ଜଗତେ ବିହରି। ସେ କମ୍ଭୁ କଟକର ରାଜା ହେଲେ ଜଗନ୍ନାଥ।
ହଁ ହଁ।
ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସାମର୍ଥ। ହେ ମୋର ସନ୍ତ ସମାଜ ବରେଣ୍ୟ ପଣ୍ଡିତ ବର୍ଗେ, ଆପଣ ମାନେ ନିଜ ଗୁଣରେ ବିଚାର କରିବେ, ଭାବରେ ଭାବିଲେ ଭାବିକ, ରସରେ ରସିଲେ ରସିକ। ହେ ମୋର ଭାବ ରସିକେନ୍ଦ୍ର ମୌଳି, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଭକ୍ତଟିଏ ମନ ଭିତରେ ଚିନ୍ତା ପ୍ରକାଶ କଲା, ଆହା, ମନରେ ପ୍ରୟାସ ବାଢି ଦେଇଛି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ
କଲା,
କରିବାକୁ ଯିବି।
ଠିଆ ହ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ କଣ କଣ ଆବଶ୍ୟକତା ଅଛି କହ।
ଜଗନ୍ନାଥଙ୍କୁ ଦର୍ଶନ କରିବା ହଁ ହଁ।
ଦର୍ଶନ କରିବା ପାଇଁ ଯିବୁ। କୋଉଠିକି?
ପୁରୀ।
ଜଗନ୍ନାଥ କେଉଁଠି ଅଛନ୍ତି?
ପୁରୀରେ।
ଆହା, ହେଲା ସକଳ ତୀର୍ଥଙ୍କର ସ୍ଥଳ ଦେଖ ଏ ନିତ୍ୟ
ଦେଖ ଏ ନିତ୍ୟ ନୀଳାଚଳ, ଦେଖ ଏ ନିତ୍ୟ ନୀଳାଚଳ।
ରହ। କହିଲା ସକଳ ତୀର୍ଥଙ୍କର ସ୍ଥଳ ଦେଖ ଏ ନିତ୍ୟ ନୀଳାଚଳ। କହିଲା ଯେଣୁ ମୁଁ ଭାବରେ ଆଗ୍ରହୀ, ଏଣୁ ମୋ ନାମ
ଭାବଗ୍ରାହୀ, ଏଣୁ ମୋ ନାମ ଭାବଗ୍ରାହୀ, ଏଣୁ ମୋ ନାମ ଭାବଗ୍ରାହୀ।
କହିଲା ସକଳ ତୀର୍ଥଙ୍କର ସ୍ଥଳ, ଯେଉଁ ଜାଗାରେ ସକଳ ତୀର୍ଥ ଅଛି। ଆହା, ମୁଁ କହୁଛି?
ହଁ। ନା ନା।
ମୁଁ କହୁନି, କାବ୍ୟକର୍ତ୍ତା କହୁଛନ୍ତି। କଣ କହିଲେ?
କଣ କହିଲେ?
ଆହା, କହିଲା ସକଳ ତୀର୍ଥ ତୋ ଚରଣେ ହୋ, ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ ହୋ,
ହଁ। ତୋ ଚରଣେ,
ହଉ ବଦ୍ରିକା ଯିବି କି କାରଣେ ହୋ,
କି କାରଣେ, ବଦ୍ରିକା ଯିବି କି କାରଣେ ହୋ, କି କାରଣେ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କହିଲା ଆଶ୍ରମ ନାମେ ବଦରିକା,
ଯିବି କି କାରଣେ। ବଦରିକା,
ସେ କି ତୋ ଚରଣ,
ଅଧିକା,
ସେ କି ତୋ ଚରଣ ଅଧିକା,
ଚରଣ ଅଧିକା,
ସେ କି ତୋ ଚରଣ
ଅଧିକା।
ଉଦ୍ଧବ ମନେ ରଖିଥିବୁ,
ମନେ ରଖିଥିବୁ,
ରାମୁ ମଲେ
ମୋତେ ତୁ ପାଇବୁ,
ରାମୁ ମଲେ
ମୋତେ ତୁ ପାଇବୁ, ମୋତେ ତୁ ପାଇବୁ,
ମୁଁ ମଲେ ମୋତେ
ତୁ ପାଇବୁ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
କାରଣେ।
ଇଏ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ
ଆଜ୍ଞା।
ନା ବଦ୍ରିକା ଯିବି କି କାରଣେ? ତୋ ଚରଣ ତଳରେ ଯିଏ ଶରଣାପନ୍ନ ନେଇଛି,
ହଁ।
ଓହୋ।
ଆଜ୍ଞା।
ସିଏ ଏ ବିଶ୍ୱକୁ ଜୟ କରିଦେଇଛି। ଆଉ ପୀର ଦରବାରେ ପଣ୍ଡିତ ପ୍ରବର ବସି ଶୁଣୁଥିଲେ ପାଲା ଧୀରେ। ଯାହା ଯାହା କି ମୋ ନ୍ୟାୟ ବାରଟିରେ ହେବ ବାରେଟି ମା ବୋଲା। ହଉ, ଆପଣ ମାନଙ୍କ କଲ୍ୟାଣ ବାଞ୍ଛିବେ ସତ୍ୟ ଦରବାରେ ଆଲା। ହଉ, ଶଙ୍ଖରେ ପୁରାଇ ଚକ୍ରରେ ଛଦିନ ଛାୟା କରିବେ ଭୋଲା। ରହ ଗଡ଼ରେ। ସେ ମୁଁ କଟକର ରାଜା ହେଲେ ଜଗନ୍ନାଥ।
ଜଗନ୍ନାଥ।
ଯିଏ ଚତୁର୍ବର୍ଗ ଫଳପ୍ରଦ ଦିଅନ୍ତି।
ଦିଅନ୍ତି।
ସତ୍ୟ, ଶାନ୍ତି, ଦୟା, କ୍ଷମା।
ସତ୍ୟ, ଶାନ୍ତି, ଦୟା, କ୍ଷମା।
ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ। ଶୂଦ୍ର।
ଯିଏ ଧର୍ମ, ଅର୍ଥ, କାମ, ମୋକ୍ଷ ୟାକୁ ପ୍ରଦାନ କରିବାର ଶକ୍ତି ଯାହା ପାଖରେ ଥାଏ।
ମୁଖ୍ୟ। ଥାଏ।
କଲା ଦଣ୍ଡିବା ଶକ୍ତି ଯାର ଥାଇ, ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ସେ ପୁଣି କ୍ଷମା କ୍ଷମା ସେ ପୁଣି କ୍ଷମା। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ।
ଆଚରଇ।
ଯିଏ ଦଣ୍ଡ ଦେବାର ଶକ୍ତି ଯାହା ପାଖରେ ଥାଏ, କ୍ଷମା ଦେବାର ଶକ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଥାଏ।
ଥାଏ। ଥାଏ।
ତାହେଲେ ସେ ଜଗନ୍ନାଥ କିଏ ସେ?
ତାହେଲେ କିଏ ସେ?
ଷୋଳ କଳା ଯେ ଚକା ଡୋଳା, ଚକା ଡୋଳା, ନନ୍ଦ ବଳା, ନନ୍ଦ ବଳା, ଆଉ ତହୁ କଳାଏ ନନ୍ଦ ବଳା, ନନ୍ଦ ବଳା, ଆଉ ତହୁ କଳାଏ ନନ୍ଦ ବଳା, ନନ୍ଦ ବଳା। ଷୋଳ କଳା ଯେ ଚକା ଡୋଳା, ତହୁଁ କଳାଏ ନନ୍ଦ ବଳା କୃଷ୍ଣ।
ବଳା।
ଷୋଳ କଳା ହେଲେ ଚକା ଡୋଳା।
ହଁ।
ତାହେଲେ ଚକା ଡୋଳାକୁ ଯିଏ ତିଆରି କଲେ,
ହଁ।
ଚକା ଡୋଳାକୁ ଯିଏ
ଯିଏ ଚକା ଡୋଳାକୁ ତିଆରି କଲେ, ସେ କେତେ କଳା?
କଲେ।
ତାଙ୍କର ସାରେ ସେଇଟା ଆଉ ଜଣା।
କହିଲା 64 କଳା ଦେଇକେ ଗଢିଛି, 64 କଳା
ଦେଇକେ ଗଢ଼ି।
ଆହା, 64 କଳା ଦେଇକେ ଗଢିଛି, ଆହା, 64
କଳା ଦେଇକେ ଗଢ଼ିଛି।
ଅଧା ଗଢା କଲା ଦାରୁ ମୂରତି, କେଡ଼େ ସୁନ୍ଦର ଦିଶେ
କାଳିଆଟି, ସୁନ୍ଦର ଦିଶେ କାଳିଆଟି।
କଲା 64 କଳା ଦେଇ ଯିଏ ଗଢେଇଛି, ଅଧା ଗଢା କଲା ଦାରୁ ମୂରତି।
ହଁ।
ମୂରତି।
ଅର୍ଥାତ ଇଏ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଯିଏ ତିଆରି କଲେ, ସିଏ ଅଧା ଗଢାରେ ତିଆରି କଲେ କାହିଁକି?
କଲେ। କାହିଁକି?
ନା ଯିଏ ସମ୍ପୂର୍ଣ୍ଣ କଳାରେ ଆସିଥିଲେ 64 କଳାରେ, ସିଏ ଦାରୁ ବ୍ରହ୍ମଙ୍କୁ ଅଧା ଗଢା କଲେ।
ହଁ ହଁ କଲେ।
ଷୋଳ କଳା ଯେ ଚକାଡୋଳା, ତହୁଁ କଳାଏ ନନ୍ଦଗୋଳା କୃଷ୍ଣ।
କୃଷ୍ଣ।
ଭଗବାନ କୃଷ୍ଣ, ଯାହାକୁ ଆମେ କହୁଛେ କୃଷ୍ଣ ବୋଲେ ଜଗତ ଗୁରୁ।
ହଁ ହଁ ହଁ। ଗୁରୁ।
ନାଇଁ କି?
ହଁ।
ଗଡ଼ରେ ଯିଏ ବସୁଦେବଙ୍କର ପୁଅ, ଯିଏ ବାସୁଦେବଙ୍କର ସୁତ, ଆହା, ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ।
ପୁଅ। ସୁତ। ହଁ।
କୃଷ୍ଣ ବନ୍ଦେ ଜଗତ ଗୁରୁ। ହେଲା କୃଷ୍ଣ ବନ୍ଦେ ଜଗତ ଗୁରୁ।
ଗୁରୁ।
ଭଗବାନ କୃଷ୍ଣ ଯିଏ ଗୋଟାଏ କଳାରେ ଜନ୍ମ ହେଲେ, ସେଇ ରାଧା ମାଧବ ଭଗବାନଙ୍କୁ ଦର୍ଶନ କରିବା ପାଇଁ
ହେଲେ। ପାଇଁ
ମନ ଭିତରେ ଚିନ୍ତା କରିଛନ୍ତି ସାଲବେଗ।
ହଁ ହଁ।
କହିଲେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ବନ ସୁଦନ
ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକୁ ଦେଖିବା ପାଇଁ,
ପାଇଁ
ଅହୋ
ରାଧା ମାଧବଙ୍କୁ ଦର୍ଶନ କରିବା ପାଇଁ
ପାଇଁ
ମୁଁ ଟିକେ ବୃନ୍ଦାବନକୁ ଯିବି।
ଯିବି।
ଆହା, କହିଲା ବୃନ୍ଦାବନରୁ ଏକ ପାଦ ନ ଯାଇଛନ୍ତି ପୂର୍ଣ୍ଣାନନ୍ଦ।
ହଁ
ନ ଯାଇଛନ୍ତି ପୂର୍ଣ୍ଣାନନ୍ଦ, ନ ଯାଇଛନ୍ତି ପୂର୍ଣ୍ଣାନନ୍ଦ।
କହିଲା ବୃନ୍ଦାବନରୁ ଏକ ପାଦ ନ ଯାଇଛନ୍ତି ପୂର୍ଣ୍ଣାନନ୍ଦ।
ହଁ
କହିଲା ଯେବେ ଛାଡ଼ନ୍ତେ ପୂର୍ଣ୍ଣାନନ୍ଦ ତୁମେ କି ପାରିବ,
ତୁମେ କି ପାରିବ ସିଦ୍ଧାନ୍ତ, ତୁମେ କି ପାରିବ।
ର ର ର ର ର। କହିଲା ବୃନ୍ଦାବନରୁ ଏକ ପାଦ ନ ଯାଇଛନ୍ତି ପୂର୍ଣ୍ଣାନନ୍ଦ।
ହଁ
ଯିଏ ପୂର୍ଣ୍ଣ ବ୍ରହ୍ମ ନାରାୟଣ ଦାରୁ ବ୍ରହ୍ମ ଜଗନ୍ନାଥ, ସେ ଛାଡ଼ିକିରି ଯାଇନାହାନ୍ତି।
ବେଶ। ନା ନା ନା।
ଯଦି ଛାଡ଼ିକିରି ଯାଇଥାନ୍ତେ
ହଁ ବେଶ।
ହଁ
ତାହେଲେ ସଂସାରରେ
କିଛି ନଥାନ୍ତା।
ଭୀମ ଭୋଇ କଣ କହିଲେ?
ହଁ କଣ କହିଲେ?
କଣ କହିଲେ?
କହିଲା ଭଜନ କୀର୍ତ୍ତନ ଜଣାଣ ସବୁ ହେଲା ଓ ସାର, ସବୁ
ସବୁ ହେଲା
ସବୁ
ହେଲା
ହଉ ତୋତେ ତୁ ନ ଚିହ୍ନି ଅଯଥା ଭାବୁ।
ମାନସ ପ୍ରଭୁ ଅଛୁ ସଂସାର, ସଂସାରରେ ମାନସ ପ୍ରଭୁ ଅଛୁ ସଂସାର।
ଭଜନ କୀର୍ତ୍ତନ ଜଣାଣ ସବୁ ହେଲା ଅସାର, ତୋତେ ତୁ ନଚିନି ଅଯଥା ଭ୍ରମୁ ଅଛୁ ସଂସାର।
ସାର।
ସଂସାର।
ଖାଲି କଣ ସେତିକି?
ଆଉ
ଆଉ
ନାଇଁ, ପୂର୍ଣ୍ଣାନନ୍ଦ ଅଛନ୍ତି ନା ନାଇଁ?
ଅଛନ୍ତି ନା ନାଇଁ?
ଦ୍ୱାରିକା ଦାସ ଗୀତା କଣ କହିଲେ?
କଣ ଲେଖିଲେ? କଣ କହିଲେ?
କହିଲା ଦୀପରୁ ଦୀପ ଲଗାଇ ଯେମନ୍ତ ରୂପ ଗୁଣ ମାନଙ୍କରେ ଏକାତ, ରୂପ ଗୁଣ ମାନଙ୍କରେ।
ଏକାନ୍ତ ମାନ କରେ ଏକାନ୍ତ।
କହିଲା ଦୀପରୁ ଦୀପ ଲଗାଇ ଯେମନ୍ତ ରୂପ ଗୁଣ ମାନଙ୍କରେ ଏକାତ।
ଏକାନ୍ତ
କାନ୍ତ
ଅର୍ଥାତ ଗୋଟିଏ ଦୀପ ଶିଖା ଲଗାଇ ଥୋଇଦେବା ପରେ
ଅର୍ଥାତ୍ ହଁ ପରେ
ପରେ
ଏକ ସରଳ ରେଖାରେ ତୁମେ ଯଦି 100ଟି ଦୀପ ଶିଖାକୁ ଥୋଇବ,
ହଁ ଥୋଇବ
ଆଜ୍ଞା
ପରେ ଦୀପ ଶିଖାଟାକୁ ଏକାଗ୍ର ଚିତ୍ତରେ ଯଦି ଦେଖିବ, ଏକ ଲୟରେ ଦେଖିବ, ଏକ ଭାବରେ ଭାବିବ,
ଆଜ୍ଞା ଦେଖିବ ଦେଖିବ
ହଁ
ଆହା, ବା ଦର୍ଶନ କରିବ, ଦୀପ ଶିଖାଟା ଗୋଟାଏ ଭଳି ଦେଖାଯିବ।
ହଁ
ହଁ
ଗୋଟାଏ ଗୋଟାଏ
ଗୋଟିଏ ଦୀପ ଶିଖା ଦେଖାଯିବ, ଅଗ୍ନିର ଶିଖା ତେଜ ଗୋଟାଏ ଦେଖାଯିବ।
ହଁ ଦେଖାଯିବ।
ସିଏ ବଡ ଦୀପ ହଉ ବା ଛୋଟ ଦୀପ ହେଉ,
ହଉ
ହଁ
ଅଗ୍ନିର ଶିଖାଟା ସଦା ସର୍ବଦା ସଳଖ ଥାଏ।
ଥାଏ
ବିପରୀତ ଦିଗରେ ପବନ ହେଲେ ମନେ କରାଯାଉ ତମେ ଦୀପଟା ଉତ୍ତର ମୁଖା କରି ଥୋଇଛ,
ହେଲେ ହଁ
ହଁ
ପବନଟା ଦକ୍ଷିଣ ଦିଗରୁ ହେଲା,
ହେଲା
ଦୀପର ପଛ ପଟରୁ ପବନ ନା ଆଗ ପଟରୁ ପବନ?
ପଛପଟରୁ
ଦୀପର ପଛ ପଟରୁ ପବନ, ଉତ୍ତର ଦିଗକୁ ଦୀପ ହେଇଛି,
ଓହୋ
ହେଇ
ହଁ
ଦକ୍ଷିଣାୟନରୁ ପବନ ହେଲା, ଦୀପଟା ଲିଭିବ ନା ଜୋର ଜଳିବ?
ନାଇଁ ଲିଭିଲେ ବି ହବ ନା।
ଦୀପଟା ଜଳିବ। ଯଦି ଦକ୍ଷିଣ ଦିଗରୁ ପବନ ବହେ
ବହେ
ହଁ
ତାହେଲେ ଦୀପ ଜଳିବ।
ଆରେ
ଯଦି ଉତ୍ତର ମୁଖା ଦୀପ ଅଛି, ଉତ୍ତର ଦିଗରୁ ପବନ ଆସେ, ପୁଅରେ ଦୀପଟା ଲିଭିଯିବ। କହିବାର ଅର୍ଥ, ଯେତେବେଳେ ଇଏ ମଣିଷ ଶରୀରରୁ ଜୀବଟା ଛାଡ଼ିବ, ଆପଣ ଦେଖନ୍ତୁ ଉର୍ଦ୍ଧ୍ୱ ନିଶ୍ୱାସ ବାୟୁ ଉଠିବ, ଅର୍ଥାତ ଯୋଉ ପଟେ ତୁମେ ପବନ ନଉଥିବ ସେଇପଟେ ପବନଟା ଫେରିବ।
ଅର୍ଥ ଅର୍ଥ ହଁ ଛାଡ଼ିବ ଉଠିବ ହଁ ଫେରିବ।
ମୁଁ କହୁନି,
ହଁ
ଆଉ କିଏ କହିଲେ?
ଯଶୋବନ୍ତ କହିଲେ। କଣ କହିଲେ?
କଣ କହିଲେ? କଣ କହିଲେ?
ରଖିଲା ଦଶ ବାଟ ଲଗାଇଲା
ହଉ
କବାଟ ରଖିଲା କବାଟ, ଲଗାଇଲା କବାଟ,
ଦୁଆରେ
ରହିଲେ ନନ୍ଦ ତାତ, ଶିଶୁ ଦୁଆରେ ରହିଲେ ନନ୍ଦ ତାତ,
ଆଉ ଯେବେ ପାଇବୁ ଭେଟ,
ମାୟାକୁ ତୁହେ କାଟ,
ଆଉ ଯେବେ ପାଇବୁ ଭେଟ,
ମାୟାକୁ ତୁହେ
ବି ଜୀବନ ମାୟାବୀ ଜୀବନ। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ହଁ
ଆଉ 10ଟା ବାଟ ତ ସମସ୍ତ ପାଲା ପାଲା କହୁ।
ଆଜ୍ଞା ଆଜ୍ଞା।
ଏଠି କେବେ ମଣିଷ ମରିବା ଆପଣ ଦେଖିଛନ୍ତି? ଦୁଃଖ ଦୁଃଖ ହଉଛି, ଏଇଠୁ ଖୋଲିଗଲା, ମଣିଷ ପ୍ରାଣ ଚାଲିଗଲା କହୁଛନ୍ତି କି?
ନା।
ମଲା ବେଳକୁ ଆଁ କରିଛି, ଆଁ ତ କରିଛି, ପାଟିଟା ତ ଖୋଲା, ଆଉ କଣ? ପୁଡା ତ ଖୋଲା, କର୍ଣ୍ଣ ତ ଖୋଲା, ଆଖି ତ ଖୋଲା, ଆଉ ବୁଢା ମଲା କେତେବେଳେ?
ଖୋଲା, ଖୋଲା, ମଲା କେତେବେଳେ?
ପବନ ଯାଉଛି, ପବନ କୁଆଡେ ଯାଉଛି? ଆମ ନାକରେ ନଉଛେ, ନାକରେ ଛାଡୁଛେ, ପାଟିରେ ନଉଛେ, ପାଟିରେ ଛାଡୁଛେ।
ହଁ ହଁ। ଛାଡୁଛେ।
ଯେତେବେଳେ ନାକ ପାଟି ବନ୍ଦ ହଉଛି, କାନ ପଟେ ଆମେ କଣ ସର୍ପ କର୍ଣ୍ଣମୟୀ ଶୁଣିବା?
ହଁ, ନା ନା ନା।
ନା ପବନ କାନ ପଟେ ଯାଏ?
ଯାଏ।
ନା ଶିଶୁ ମୁନା ଦ୍ୱାରେ ପବନ ଯିବା ଆସିବା କରେ?
କରେ।
ନା ଯିବ ଯୋଉଠୁ ଆଇଥିଲା ସେଇଠିକି ଚାଲିଗଲା? ଗଲାବେଳେ କିଏ ଦେଖିଛି ନା ଆଇଲା ବେଳେ କିଏ ଦେଖିଛି? ଗଲାବେଳେ କେହି ଦେଖି ନାହାନ୍ତି କି ଆସିଲା ବେଳେ କେହି ଦେଖି ନାହାନ୍ତି।
ନା ନା।
ତାହେଲେ କଥା କହୁଛି କିଏ?
କହୁଛି କିଏ?
ତା ଏ ମଣିଷ ଶରୀର ଭିତରେ ଥିବା ଆତ୍ମାଟା କଥା କହୁଛି।
ହଁ
ଇଏ ମଣିଷ ଶରୀରରେ ଥିବା ଆତ୍ମାଟା କଥା କହୁଛି, ଅର୍ଥାତ ମୋ ଶରୀର ଭିତରେ ଯିଏ ଅଛି, ତାହେଲେ ସେ କିଏ?
ହଁ ହଁ। ଅଛି। କିଏ?
ଇଏ ଶରୀର ଭିତରେ କିଏ ଅଛି?
ହଁ,
ଆହା ଗେଡ଼ରେ
କିଏ ଅଛି? ଆଜ୍ଞା।
କିଏ ସେ?
ଇଏ ଶରୀରରେ କିଏ ଅଛି କହିଲୁ?
ଏ ଶରୀରେ କିଏ ଅଛି? ଆତ୍ମା ପରା ଅଛି।
ଆତ୍ମା ଅଛି।
ହଁ
ତୋ ଜୀବ ଆତ୍ମା?
ଜୀବ କେମିତି ଆତ୍ମା?
ହଁ, ଜୀବ କେମିତି ଆତ୍ମା ଗୋଟେ ଅଙ୍ଗ ନା ଆଉ।
ସମସ୍ତେ କହନ୍ତି, ଆମେ କହୁଛୁ, ଆଉ କଣ?
ହଁ, କହୁଛନ୍ତି କଣ?
ହୁଁ,
ହଁ,
ସମସ୍ତେ କହନ୍ତି।
ଜୀବ ଆତ୍ମା ନୁହଁ?
ସମସ୍ତେ କହୁଛନ୍ତି ଇଏ କରୁଛି, ଗୋଟେ ଅଙ୍ଗ ନା ଆଉ।
ତୋ ଦାନ୍ତଟା ଆତ୍ମା ନୁହଁ?
ନା ନା, ଦାନ୍ତ କେମିତି ଆତ୍ମା କେମିତି?
ତୋ କର୍ଣ୍ଣ ଆତ୍ମା ନୁହଁ? ତୋ ଇଏ ଶରୀରଟା ଆତ୍ମା ନୁହେଁ?
ନା,
ଆଉ
ଜୀବ ଆତ୍ମା
ୟା ଭିତରେ ଆତ୍ମା କୋଉଠି ଲେଖା ହେଇନି?
ନା ନା, ଏଟା ଶରୀର।
ଏଟା ଶରୀର, ଏଟା ତ ଶରୀର।
ଆଜ୍ଞା।
ଶରୀର
ମରିଗଲା ପରେ ଶରୀର ତ ଥିବ ନା ଚାଲି ଯାଉଛି?
ମରିଗଲା ମରିଗଲା ପରେ ଶରୀର ଅଛି,
ଶରୀର ରହୁଛି।
ଶରୀର ଅଛି,
ହଁ।
ଅଛି, ଆତ୍ମା ଉଡି ଯାଉଛି।
ତାହେଲେ ଆତ୍ମା କୁଆଡେ ଯାଉଛି ଆଜ୍ଞା? କୁଆଡେ ଉଡ଼ିଗଲା
କୁଆଡେ ଗଲା? ଠାକୁରଙ୍କ ପାଖକୁ ଗଲା।
କୁଆଡେ ଗଲା?
ଆତ୍ମା? କୁଆଡେ ଉଡ଼ିଗଲା? ଯଦି ଆତ୍ମା ଉଡ଼ିଗଲା, ଇଏ ଶରୀର କଥା କହୁନି।
ନା ନା।
ତାହେଲେ ମଣିଷ ଶରୀର ଯେତିକି ଆତ୍ମା ସେତିକି।
ହଁ। କୋଉଠୁ କହୁଥିଲେ?
କଥାରେ ନାହିଁ, ବ୍ରହ୍ମା ବିଳି ବିଳି ହେଲେ ପାଠ ନାଇଁ ଗେଡ଼ରେ।
ହଁ ଆଜ୍ଞା।
ଯେତିକି ଆତ୍ମା ସେତିକି ଶରୀର।
ହେଲା।
କଟିଲା, ତୋର କଣ ଅଛି? ଆଉ ଲାଇନ ତ କଟିଲା, ତୋର କଣ ହେଲା?
ହଁ।
ଜେନେରେଟର ରାଜା
ଯଦି ଯେତିକି ଶରୀର ସେତିକି ଆତ୍ମା, ତାହେଲେ ଯେତିକି,
ଶରୀର ଆତ୍ମା। ହଁ।
ତାହେଲେ ଯେତିକି ଆତ୍ମା ସେତିକି ଶରୀର।
ଶରୀର। ଆଜ୍ଞା।
ଯଦି ଶରୀର ଆମର ଅନେକ ଅଛି,
ଅଛି।
ଅଛି।
ଅନେକ ଦୀପ ଶିଖା ଲାଗିଛି, ଅଗ୍ନିର ଶିଖା ଗୋଟାଏ, ତାକୁ ଗୋଟିଏ ସରଳ ରେଖାରେ ଆମେ ଦେଖିବା।
ହଁ। ଦେଖିବା।
ଅଗ୍ନିର ଶିଖାଟା ଗୋଟାଏ ସରଳ ରେଖାରେ ଦେଖାଯାଉଛି।
ଦେଖାଯାଉଛି।
ଯଦି ଗୋଟିଏ ସରଳରେଖା ଦୀପକୁ ଏକ ଗୋଟାଏ ଦୀପରେ ଲଗେଇବା, ଅର୍ଥାତ ସବୁତକ ତେଲ ଗୋଟାଏ ଦୀପରେ ଓଜାଡ଼ି ଦେବା, ସବୁତକ ସଳିତା ଗୋଟାଏ ସଳିତାରେ ପକେଇବା, ଆମ ଦୀପରେ ପକେଇବା, ଅଗ୍ନିର ଶିଖାଟା ବଢିବ ନା କମିବ?
ହଁ। ଅଜାଡ଼ି ଦବା। ପକେଇବା। ବଢିବ ବଢିବ।
ବଢିବ, ଯେହେତୁ ତେଲ ଅଧିକା ହବ, ସବୁତକ ବଳିତା ଗୋଟାଏ ଠେଇ ହେଇଯିବ, ଅଗ୍ନିର ଶିଖାଟା ତେଜଟା ଜୋର ହେଇଯିବ।
ଆଜ୍ଞା। ହବ। ହେଇଯିବ। ହେଇଯିବ।
ଯେତେବେଳେ ତେଜଟା ଜୋରେ ହୁଏ ଗେଡ଼ରେ, ସେତେବେଳେ ମଣିଷଟା ବଞ୍ଚେ ନା ମରେ?
ଆଜ୍ଞା ଆଜ୍ଞା। ତେଜ ବଢିଲେ ବଢିବ ନା ଲୋକର ଇଏ।
ଯେତେବେଳେ ଦୀପଟା
ତେଜ ବଢିବ ପରା।
ତେଜ ବଢିବ।
ଜୋରରେ ଜଳେ ସେତେବେଳେ ମଣିଷଟା ମରେ ନା ଦୀପ ବଞ୍ଚେ ନା ମରେ?
ହଁ।
ଅର୍ଥାତ ଦୀପ ଲିଭେ ନା ଜୋରରେ ଜଳେ? ତା ଭିତରେ ପାର୍ଥକ୍ୟଟା ସେଇଠି।
ଜଳିବ ନା। ହଁ,
ଯଦି ଦୀପ ଶିଖାଟା ଜୋରରେ ଜଳେ, ଅର୍ଥାତ ଉତ୍ତର ମୁଖା ଦୀପ ଅଛି, ପବନ ଯଦି ଉତ୍ତର ମୁଖରୁ ହେଲା,
ଜଳେ। ଅଛି।
ହଁ,
ହେଲା।
ଅର୍ଥାତ ମୁହଁ ଯୁଆଡି ପବନ ଯଦି ସିଆଡି,
ସିଆଡୁ।
ସିଆଡୁ ହେଲା।
ତାହେଲେ ନିଶ୍ଚୟ ରୂପରେ ଶିଖାଟା ଜୋରରେ ଜଳିବ।
ହଁ,
ଜଳିବ।
ଯଦି ବିପରୀତ ଦିଗରୁ ପବନ ହେଲା, ଦକ୍ଷିଣ ଦିଗରୁ ପବନ ହବ, ତାହେଲେ ଦୀପ ଶିଖାଟା ମରିବ, ଦୀପ ଶିଖାଟା ଲିଭିଯିବ।
ହେଲା। ହଁ।
ହଁ,
ଲିଭିଯିବ।
ଲିଭିଯିବା ପରେ ଲୋକେ କହିବେ ଏଇଟା ଅଳ୍ପାୟୁଷ ହୋଇଗଲା।
ପରେ।
ଜଣାଣ ସବୁ ହେଲା ଅସାର, ସବୁ
ହେଲା ସାର।
ତୋତେ ତୁ ନ ଚିହ୍ନି ଅଯଥା ଭ୍ରମୁ ଅଛୁ ସଂସାର, ଅଛୁ ସଂସାରରେ।
ମାନସ ପ୍ରଭୁ ଅଛୁ ସଂସାର, ଅଛୁ ସଂସାରରେ ମାନସ ପ୍ରଭୁ ଅଛୁ ସଂସାର।
ଭ୍ରମ। ତେଣୁକରି ଭଜନ କୀର୍ତ୍ତନ ଜଣାଣ ସବୁ ହେଲା ଅସାର, ତୋତେ ତୁ ନ ଚିହ୍ନି ଅଯଥା ଭ୍ରମୁ ଅଛୁ ସଂସାର।
ଅସାର।
ଆଗ ନିଜକୁ ନିଜେ ଚିହ୍ନିବା ପାଇଁ ପଡ଼ିବ।
ହଁ।
ତାହେଲେ ଏ ଶରୀର ଭିତରେ ଥିବା ଆତ୍ମା ଯେଭଳି ଭାବରେ ଅବିନାଶ ରୂପରେ ଅଛି, ଇଏ ଯେତେବେଳେ ଏ ସଂସାରକୁ ରକ୍ଷା କରିବା ପାଇଁ ଆମେ ଆଉ ଜଣେ ଭଗବାନଙ୍କୁ ଚିନ୍ତା କରୁଛେ, ଇଏ ଶରୀରରେ ଥିବା ଭଗବାନ ଆଉ ଗୋଟିଏ ଭଗବାନଙ୍କୁ ଚିନ୍ତା କରୁଛି, ଅର୍ଥାତ୍ କାଠର ମୂର୍ତ୍ତିକୁ ଚିନ୍ତା କଲା।
ହଁ, ଅଛି। ପାଇଁ କରୁଛେ। ହଁ, କଲା।
ଆମେ କଥା କହୁଥିବା ଦେବତା ଆଉ ଜଣେ କାଠର ପ୍ରତିମା ଯିଏ ତିଆରି ହେଇଛି, ଯାହାକୁ ଇଏ ମଣିଷ ଜୀବନ୍ୟାସ ଦଉଛି, ଯିଏ ଇଏ ମଣିଷ ଶରୀରଧାରୀ ଆତ୍ମା ଆଉ ଗୋଟିଏ ଆତ୍ମାକୁ ଜୀବନ୍ୟାସ ଦଉଛି, ଆମେ ତାକୁ ହିଁ ଡାକୁଛେ।
ହଁ, ହେଇଛି। ଦଉଛି। ହଁ,
କଣ କହୁଛେ? କହିଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପଭ୍ୟ ମୁଖ୍ୟ ମାଂ ମାଂ ଶୁଚ। କହିଲା ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପଭ୍ୟ ମୁଖ୍ୟ ମାଂ ମାଂ ଶୁଚ।
ହଁ, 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 ହଁ।
ହେଲା ଧର୍ମ ଏକାଶୀ ମହତ ପଡ଼ିଆ,
ଧର୍ମ ଏକାକି ମହତ ବଣିଆ
ଆଉ ସବୁ କଥା
ଅଢ଼େଇ ନିଆ, ଆଉ ସବୁ କଥା ଅଢ଼େଇ ନିଆ।
ଆଉ ସବୁ ହେଲା ଧର୍ମ ଏକାଶୀ ନା ମହତ ପଣିଆ, ଆଉ ସବୁ କଥା ଓଢେଇ ନିଆ।
ଅଢେଇ ନିଆ।
ଧର୍ମ ଏକ ପଥ ଗଢିଛ
ଧର୍ମ ଏକା ପଥ ଗଢ଼ିଛ
ହଉ ତରିବା ପାଇଁ କିଏ ସଂସାର।
ପାରିବି।
ହେ ମୋର ସନ୍ଥ ସମାଜ ବରଣ୍ୟ ପଣ୍ଡିତ ବର୍ଗେ, ଆପଣମାନେ ବିଚାର କରିବେ।
ହଁ,
ହେ ମୋର ଭାବ ରସିକେନ୍ଦ୍ର ମୌଳି, ନିଜ ଗୁଣରେ ବିଚାର କରନ୍ତୁ ଭଗବାନଙ୍କ କଥାମୃତକୁ ଶ୍ରବଣ କରିବା ପରେ ଏ ପାପମୟ ସଂସାର ମେଘରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କର ଶରଣାଗତ ହେଲେ।
ହଁ, ହଁ, ହଁ। ହେଲେ କିଏ ସେ?
କିଏ ସେ? ନା ଭକ୍ତ ସାଲବେଗ।
ସାଲବେଗ।
ଆହା, କଲା ଭକ୍ତ କହେ ସାଲବେଗ
ହଁ, ହଁ,
ବେଗହୀନ।
ଜାତିରେ କହେ ସାଲ
ବେଗହୀନ ଜାତିରେ ଜବାନ।
ଆହା ଶ୍ରୀରଙ୍ଗା ଚରଣ, ଆହା ଶ୍ରୀରଙ୍ଗା ଚରଣ ବିନୋ ଗଲା ନ ଜାଣଇ ଆମକୁ ଯେବେ ଯିବି ଓ ଜୀବନରେ ଯିବି ଯେବେ କହିଲା ଜୀବନରେ, କହିଲା ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ହଁ, ହଁ, ହଁ।
ଆହା, ତାହେଲେ ବୃନ୍ଦାବନ
ବୃନ୍ଦାବନ।
ଯେଉଁ ଜାଗାରେ ସମସ୍ତ ତୀର୍ଥ ଏକତ୍ରିତ ହୋଇଅଛି, ସେ ବୃନ୍ଦାବନ କିଏ?
ହଁ, ଅଛି। କିଏ?
ସେ କେଉଁ ବୃନ୍ଦାବନ?
କେଉଁ ବୃନ୍ଦାବନ?
ଯେଉଁ ବୃନ୍ଦାବନରେ ପ୍ରଭୁ ସଦା ସର୍ବଦା ରାସ କରୁଛନ୍ତି, ସେ ବୃନ୍ଦାବନକୁ ଦର୍ଶନ କଲେ ଆମେ ନିଶ୍ଚିତ ରୂପରେ ମୁକ୍ତିର ମାର୍ଗକୁ ପାଇବା।
ହଁ, ହଁ, କରୁଛନ୍ତି। କଲେ ପାଇବା।
ଆଜ୍ଞା।
ଗଲାରେ?
ଆଜ୍ଞା।
ତାହେଲେ ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ମଧୁସୂଦନ ରଥେ ତ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ହଁ, ନ ବୁଝନ୍ତି।
ଦୋଳ ସମୟରେ, ପଞ୍ଚୁ ଦୋଳ ସମୟରେ ଯେତେବେଳେ ପ୍ରଭୁ ଦୋଳ ଗୋବିନ୍ଦ ଭୋଗ ଖାଉଛନ୍ତି
ହଁ, ଖାଉଛନ୍ତି
ହଁ ହଁ,
ରାଧା ଦାମୋଦର ବେଶରେ,
ବେଶରେ,
ରାମ
ସେତେବେଳେ ଜଗନ୍ନାଥ ରୂପ ତ ନାହିଁ, ଲକ୍ଷ୍ମୀ ନାରାୟଣ ରୂପ ତ ନାହିଁ, ଲକ୍ଷ୍ମୀ ନୃସିଂହ ରୂପ ଅଛି।
ସେତେବେଳେ ନାହିଁ, ନା ନା, ଅଛି
ସେ ରୂପକୁ ଦର୍ଶନ କରି ଯାହା ଆମେ ମନାସିବା
କରି ହଁ
ହଁ
ତାହା ନିଶ୍ଚିତ ରୂପରେ ଭୋଗପ୍ରଦ ହବ।
ହବ ଆଜ୍ଞା।
ହଁ
ଚାପେଷୁ ମଧୁସୂଦନ, ଅର୍ଥାତ ଚାପ ଖେଳିବା ସମୟରେ
ଆହା, ସମୟରେ
ଯାହା ଆମେ ମନାସିବା ତାହା ନିଶ୍ଚିତ ରୂପରେ ପାଇବା।
ପାଇବା।
ରଥେ ତୁ ବାମନ ଦୃଷ୍ଟ,
ଆହା,
ଅର୍ଥାତ ଜଗନ୍ନାଥଙ୍କର ରଥରେ ଭଗବାନଙ୍କୁ ଦର୍ଶନ କଲା ବେଳେ
ହଁ
ବେଳେ
ହଁ
ପୁନର୍ଜନ୍ମ ନ ବିଦ୍ୟତେ।
ହଁ ଯଦି
ଯଦି ଆମେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ଜନ୍ମ ପାଇବାନି।
କଲେ ନା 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 ନା
ଜଣରେ ତୁ
ହଁ
ଆଜ୍ଞା,
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ ତ?
ହଁ ହଁ ଯିବି।
ହଁ ହଁ, କେମିତି ଯିବି?
ଠିଆ ହେବେ।
ଆରେ
ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲୁ,
ହଁ
ହେଇ,
ଇଏ ତିନୋଟି ରୂପକୁ ଯଦି ଆମେ ଦର୍ଶନ କରିବା ପୁନର୍ଜନ୍ମ ଆମକୁ ମିଳିବନି, ଆମେ ଆଉ ମନୁଷ୍ୟ ଜନ୍ମ ପାଇବାନି।
ମିଳିବନି। ହଁ
ଆଉ
ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ ତ?
ନା ନା, ମୁଁ ମଣିଷ ଜନ୍ମ ପାଏ। ହଁ
କହିଲୁ, ତୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ କଣ ମାଗୁଛୁ?
ହଁ ହଁ, କଣ ପୁଳେ ଧନ ଦିଅ, ମାନ ଦିଅ, ଆଉ କିଛି ସମ୍ପତ୍ତି ବାଡି ଦିଅ।
ହଁ ହଁ, ଇଏ ସଂସାରରେ ଯେତେ ସୁଖ ଭୋଗୀ ଜିନିଷ ସବୁ ଗୁଡାକ ମତେ ଦେଇଦିଅ।
ଅଛି ସେଇଗୁଡାକ ମାଗୁ ଦେଇଦିଅ।
ଅର୍ଥାତ ଧନ ଦିଅ, ଜନ ଦିଅ,
ହଁ
ହଁ, ବେଶ
ଗୋପଲକ୍ଷ୍ମୀ ଦିଅ, ସୁନ୍ଦରିଆ ସ୍ତ୍ରୀ ଦିଅ, ମୋର ଧନବାଡ଼ି ହଉ, ମୋ ସଂସାର ଉତ୍ସର୍ଗୀକୃତ ହଉ, ସମସ୍ତେ ପଛେ ମରନ୍ତୁ, ମୁଁ ଭଲରେ ବଞ୍ଚେ, ମୋର 100 ରାତି ପାଲା ପଡୁ, ଆଉ କାହାର ଗୋଟାଏ ରାତି ପଡନି।
ଦିଅ, ହଉ ହଉ ବଞ୍ଚେ ପଡୁ,
ହେ ପ୍ରଭୁ, ସବୁଦିନ ମୁଁ ଘିଅ ଦୀପ ତମକୁ ଦେବି।
ହଁ ଦେବିନି।
ଯଦି ଗୋଟିଏ ୟା ଦେହରୁ ଉଣା ହେଲା,
ହେଲା
ଦେବିନି ଆଉ
ତୁ ଜଗନ୍ନାଥଙ୍କୁ ଆଉ କଦଳୀ ଦବୁ ନାହିଁ,
ନା।
ନା ନା
ବୁଝିଲୁ? ଜଣରେ ଯଦି ଜଗନ୍ନାଥଙ୍କୁ
ଆଜ୍ଞା,
ହଁ,
ସବୁଦିନ ଦୀପଟିଏ ଦେଲା ବେଳେ ଚିନ୍ତା କରନ୍ତୁ, ପ୍ରଭୁ ଆହା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ
ହଁ ହଁ ହଁ
ଜଗତ ଉଦ୍ଧାର
ଉଦ୍ଧାର ହେଉ।
ହେଉ
ହେଉ।
ଆହା, ର ର ର ଜାଣ,
ଆଜ୍ଞା,
ହଁ
ଏଇଆ ଯଦି ମାଗନ୍ତୁ,
ହଁ,
ମାଗନ୍ତୁ।
5 ଜଣ ପଛେ ମୁକ୍ତିର ମାର୍ଗକୁ ପାଇଯାଆନ୍ତୁ, ପ୍ରଭୁ ମୁଁ ନର୍କଗାମୀ ହୁଏ, ଏ 5 ଜଣଙ୍କୁ ଉଦ୍ଧାର କରିଦିଏ।
ହଁ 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 ହୁଏ କରିଦିଅ।
ଆହା, ହେଲା ମିଶୁ ମୋର ଦେହ ଏ ଦେଶ
ହଁ
ମାଟିରେ
ମିଶୁ
ମୋର ଦେହ ଏ ଦେଶ ମାଟିରେ
ହଉ, ଦେଶବାସୀ ଚାଲି ଯାଆନ୍ତୁ।
ପିଠିରେ
ଗୋପବନ୍ଧୁ ଗୋପବନ୍ଧୁ, ଦେଶର ସ୍ୱରାଜେ
ଯାନ୍ତୁ ପିଠିରେ
ଦେଶର ସ୍ୱରାଜେ ପଥେ ଯେ
ପଥେ
ଆଉ ପୁରୁ ତାହିଁ ପଡ଼ି
ମୋର
ହେଲା ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ।
ଯାନ୍ତୁ ପିଠିରେ ଗାର ମୋର ମାଂସ ହାଡ଼।
ଇଏ ସମସ୍ତ ଶରୀର ମାଟିରେ ଲୀନ ହଉ ପଛେ,
ହଁ,
ହଁ
ଗୋଟାଏ ପୁଅ ମରୁ ହଜାରେ ପୁଅ ବଞ୍ଚି ଯାଆନ୍ତୁ।
ବଞ୍ଚି ଯାଆନ୍ତୁ।
ବେଶ,
ଇଏ କଥା ଯଦି ଆମ୍ଭେମାନେ ଚିନ୍ତା କରିବା, ଗେଡ଼ରେ ଜଗନ୍ନାଥଙ୍କୁ ତୁ ଡାକିବୁ, ଆହା, ଜଗନ୍ନାଥ ତତେ ରକ୍ଷା କରିବେ।
ହଁ କରିବା। ହଁ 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 କରିବି।
ତୁ ତ ଦୀପ ଦେଲୁ,
ହଁ,
ହଁ ଦେଲି ଦେଲି।
ଧୂପ ଦେଲୁ, ନୈବେଦ୍ୟ ଦେଲୁ, ସଂସ୍କାର କଲାବେଳେ ମୁଣ୍ଡିଆ ମାଇଲୁ, କାଲି ପ୍ରଭାତ ହବା ପୂର୍ବରୁ
ହଁ ପୂର୍ବରୁ
ହଁ,
ମୋର ଯିଏ ଶତ୍ରୁ ସିଏ ପ୍ରଭୁ ମରିଯାଆନ୍ତା କି?
ମରିଯାଆନ୍ତା।
ମୋର ଆଉ ଶତ୍ରୁ କେହି ରହନ୍ତିନି।
ନା ନା ନା,
ନା ଶତ୍ରୁ
ମଣିଷ ଜୀବନରେ ଜନ୍ମ ହେଇଛ ମାନେ ଶତ୍ରୁ ଅଛନ୍ତି,
ଅଛନ୍ତି ଅଛନ୍ତି,
ଅଛନ୍ତି।
ଶତ୍ରୁ ନିହନ୍ତ କଲାବାଲା ସେଇ।
ବେଶ,
ଆହା,
ହଁ
ହଁ ହଁ,
କିଏ? ହଁ, ଯିଏ ଶତ୍ରୁକୁ ନିହତ କରନ୍ତି ସିଏ ସଂସାରରେ ମଣିଷ ନୁହଁ।
ବେଶ, ମଣିଷ
ଯିଏ ଶତ୍ରୁକୁ ଆୟତ୍ତ କରନ୍ତି ସିଏ ସଂସାରରେ ମଣିଷ ନୁହଁ, ଭଗବାନ ସ୍ୱରୂପ।
କରନ୍ତି
ହଁ ହଁ,
ତେଣୁକରି ଭଗବାନ ଯାହାକୁ ସଦୟ ହୁଅନ୍ତି,
ହୁଅନ୍ତି।
ହଁ,
ହେଲା ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ
ହଁ
ଜ୍ଞାନତା
ମୋହର ଲୋହି ଲେ କରୁଣା ଲୋହି ବ୍ରହ୍ମା ଶଙ୍କର ହେବେ।
ହେବେ ବଣା।
କହିଲା ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ।
ହଁ, ଉଦୟ।
ଉଦୟ।
ଭଗବାନ ଯାହାକୁ ସହାୟ ହୁଅନ୍ତି
ବେଶ
ଏ
ସିଏ ସଂସାରରେ ଭଲ ମଣିଷ ହେଇଯାଏ।
ହେଇଯାଏ ଆଜ୍ଞା।
ଆହା, କହିଲା ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଇ ବିଶ୍ୱ।
ହେ
କହିଲା ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଇ। କହିଲା ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ
ରହ।
କହିଲା ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଇ ବିଶ୍ୱ।
ହଁ ହଁ,
ହଁ
ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ।
ବିଷ।
ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଭାଗ୍ୟବାନ
ହଉ।
ଭାଗ ଫଳ ଲଭେ।
କହିଲା ଭାଗ
ଆସିବ
ଓ
ଭାଗ ଲଭେ ଆସିବ।
ସାଗର
ମନ୍ଥନ କେଶବ ସାଗର ମନ୍ଥନ କେଶବ
କମଳା ସାଗର କମଳା ଗରଳ ଲଭିଲେ ଶିବ।
ଲଭିଲେ ଶିବ।
କହିଲା ସାଗର ମନ୍ଥନ କମଳା କେଶବ ଗରଳ ଲଭିଲେ ଶିବ।
ହଁ,
ଶିବ।
ସାଗର ମନ୍ଥନରୁ ଖାଲି କଣ ବିଷ ବାହାରିଥିଲା କି ନାଇଁ?
ଆଉ
ହଁ
ଏ କେତେ ଜିନିଷ ତ ବାହାରିଲା, ବିଷଟା ପଛରେ ବାହାରିଥିବ।
ହଁ
ହଁ ହଁ
ନା ନମସ୍କାର କହିଲା ସାର୍ ନମସ୍କାର। ଯେତିକି
ହଁ,
ଓହୋ
ସାଗର ମନ୍ଥନ ହେଇ ଚାଲିଲା,
ଚାଲିଲା,
ହଁ
ଯାହା ଭଲ ବାହାରିଲା ସବୁ ଦେବତା ମାନେ ନେଲେ।
ନେଲେ
ନେଲେ
ଶେଷକୁ ବିଷ ବାହାରିଲା, ଦେବଦେବ ମହାଦେବ ନେଲେ।
ନେଲେ।
କାହିଁ ବିଷଟାକୁ କେହି ନେବାକୁ ତ ଚେଷ୍ଟା କଲେନି।
ନା ନା,
ଭଲ ଜିନିଷ ନୁହଁ।
ପ୍ରଭୁ ଭଲ ଜିନିଷଟା ହେଲେ ମତେ ଦିଅ,
ମତେ ଦିଅ,
ଓହୋ
ମନ୍ଦଟା ହେଲା ବେଳକୁ ମୋ ପାଖକୁ ଆସିଲା, ମୋ ସଂସାର ଖରାପ ହେଇଯିବ।
ଖରାପ ହେଇଯିବ।
କାହିଁକି?
କାହିଁକି?
ଯିଏ ସଂସାରରେ ବିଶ୍ୱ ନିୟନ୍ତା ଠାକୁର, ସିଏ ଭଲଟାକୁ ରଖିବ, ମନ୍ଦଟାକୁ ରଖିବ।
ଯିଏ ହଁ ରଖିବ
ହଁ
ସିଏ ଉଚ୍ଚ ଯେତିକି ନୀଚ ସେତିକି,
ହଁ
ସେତିକି।
ଭଲ ଯେତିକି ମନ୍ଦ ସେତିକି, ପାପ ଯେତିକି ପୁଣ୍ୟ
ହଁ ହଁ,
ପୁଣ୍ୟ।
ସେତିକି।
ସେତିକି
ହଁ
ଯିଏ ସମାଧର୍ମର ବିଚାର କରେ, ଯିଏ ସମାନ ନିକିତିରେ ବସେ,
ପରେ ବସେ।
ହଁ
ଆହା, ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱಂ ସର୍ବ ପାପଭ୍ୟୋ ମୁକ୍ୟ ମାଂ ଶୁଚ।
ହଁ ହଁ, ବେଶ।
ସେତିକି ବେଳେ ଭଗବାନ ତାର ସାନ୍ନିଧ୍ୟ ପାଆନ୍ତି ବା ଭଗବାନ ତା ପାଖରେ ଥାଆନ୍ତି।
ହଁ ହଁ, ପାଆନ୍ତି ଥାନ୍ତି।
ଆହା, ଭଗବାନଙ୍କ ଉଦ୍ଦେଶ୍ୟରେ ଯିଏ ଯେତେବେଳେ ଯେଉଁଠି ଯେଉଁ ମୁହୂର୍ତ୍ତରେ
ହଁ
ହଁ
ଯାହା ଟେକି ଦିଏ ବା ସମର୍ପଣ ଦେଇଦିଏ, ଭଗବାନ ତାକୁ ତୋଳି ନିଅନ୍ତି।
ଦେଇଦିଏ, ତୋଳି ନିଅନ୍ତି।
କାହିଁକି କାହିଁ ଭଗବାନ ନିଅନ୍ତି
କାହିଁକି
କାହିଁକି?
କାହିଁ ନିଅନ୍ତି?
ନା, ଯିଏ ଯେତେ ସରଳ ହୋଇଥାଏ, ଯିଏ ନିଷ୍କପଟ ହୃଦୟର ଲୋକ ହୋଇଥାଏ,
ହଁ, ହୋଇଥାଏ,
ଏ
ଭଗବାନ ତାକୁ ପାଖକୁ ନେଇଯାଆନ୍ତି, ଭଗବାନ ତାର ନିକଟତର ହୋଇଯାଆନ୍ତି।
ନେଇଯାଆନ୍ତି। ହଁ,
ସେତିକି ବେଳେ ଯଦି ସାଲବେଗଙ୍କ ମନରେ
ଯଦି ହଁ
ପ୍ରୟାସ ଜିଜ୍ଞାସା ସୃଷ୍ଟି ହୋଇନଥାନ୍ତା, ସାଲବେଗ ଭଗବାନଙ୍କର ଜଣେ ଭକ୍ତ ହୋଇନଥାନ୍ତେ,
ହୋଇନଥାନ୍ତା,
ଓହୋ
ହଁ
ତାହେଲେ କେବେ ସାଲବେଗ ଭଗବାନଙ୍କୁ ଦର୍ଶନ କରିନଥାନ୍ତେ।
ନା ନା
ନଥାନ୍ତେ
ଗୋଡ଼ରେ
ଓହୋ
ଆଜ୍ଞା।
750 କୋଶ ଚାଲି ନ ପାର,
ଚାଲି
ପାରଇ ମଲା ଚାଲି ନ ପାରଇ।
ଆଉ 750 କୋଶ
ଚାଲି ନ ପାରଇ ମଲା ଚାଲି ନ ପାରଇ।
ଆଉ ମୋ ଯିବା ଯାଏ ନନ୍ଦୀ
ଗୋଟେ
ରହି।
ଗୋଟେ
ଲକ୍ଷ୍ୟ ଦେବେ ବଡ଼ ସନ୍ଥ ସମାଜ ବରେଣ୍ୟ ପଣ୍ଡିତ ବର୍ଗେ, ଆପଣଙ୍କ ମାନଙ୍କ ଆଗରେ ଜଣେ ଭକ୍ତର କଥା କହୁଛି।
ହଁ
ଦୁଇ ହାତକୁ ଯୋଡ଼ି ଦେଇ ବିନମ୍ର ଭାବରେ ଦୁଇ ପାଦକୁ ଯୋଡ଼ି ଦେଇ
ହଁ ହଁ
ହଁ
ଭକ୍ତ ସାଲବେଗ ମନ ଭିତରେ ଚିନ୍ତା କଲେ, ହେ ବିଶ୍ୱ ନିୟନ୍ତା ଠାକୁର, ତୋ ଚରଣାର ଶ୍ରୀତରେ ମୁଁ ନତମସ୍ତକ ହେଉଛି।
ହଁ,
ହଁ
ହେଉଛି।
ମୋ ଯିବା ଯାଇ ନନ୍ଦୀ ଘୋଷରେ ଥିବ, ଅର୍ଥାତ ଇଏ ଶରୀର ଛାଡ଼ି ଯଦି ମୋର ଶରୀର ଅନ୍ୟ ଏକ ଶରୀରକୁ ଆପଣ ଚାଲି ଯାଆନ୍ତି, ତାହେଲେ ମୁଁ ଭଗବାନଙ୍କୁ ଦର୍ଶନ କରିପାରିବି ନାହିଁ।
ହଁ, ନାହିଁ।
ଏ କଥାକୁ ଚିନ୍ତା କରିବା ପରେ ଆହା କହିଲା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ
ପରେ ହଁ
ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ,
ଭକତ ଭାବରେ
ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ।
ଆଉ ତୁ ତାକୁ ଖୋଜିଲେ
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତାକୁ ଖୋଜିଲେ ସେ ତୋତେ ଖୋଜଇ।
ହଉ ତୁ ତାକୁ ଖୋଜିଲେ, ହଉ ତୁ ଏକ ଆପଣା ଧନରେ
କର ନାହିଁ ମନ,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ
ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ।
ଆଉ ସେ ତ ସାଗର, ତୁ ତାର ଲହରୀ, ସେ
ନଦୀ ଧାର ତୁ ତାର ଭରି, ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଧାର ତୁ ତାର ଭରି।
ତୁ ତାର ଭରି, ସିଏ ତ ସାଗର, ହଉ ସିଏ ହଉ ସେ କାନ୍ଦିଲେ କାନ୍ଦେ, ସେ ହସିଲେ ହସେ,
ସେ କାନ୍ଦିଲେ କାନ୍ଦେ, ସେ ହସିଲେ ହସେ,
ସିଏ ତ ଆପଣା ନରେ।
ନରେ ଉଣା କର ନାହିଁ ମନ,
ସେ ତ ଭକତ
ଭକତ ଭାବରେ ବନ୍ଧାରେ।
ଆଉ ପୀର ଦରବାରେ ପଣ୍ଡିତ ପ୍ରବର ବସି ଶୁଣୁଥିଲେ ପାଲା।
ଭକତ ଭାବରେ ବନ୍ଧାରେ,
ହାକିମ ନ୍ୟାୟ ଭାରତୀରେ ହେଲା ବାରଟି ମାମଲା।
ଭକତ ଭାବରେ,
ଭକ୍ତ ଭଗବାନ ଅମିୟ ଆତ୍ମା ବି ଏକ ବାର ହୋଇଯିବ।
ଭକତ ଭାବରେ,
ସେଇ ନୀଳାଚଳରେ ଜଗତ ଠାକୁର ବାରେ ବିଚାର କରିବ।
ଭକତ ଭାବରେ,
ଭକତ ଭାବରେ ବନ୍ଧା ପଡ଼ି ଏବେ ଜଗତ ବଡ଼ ଠାକୁର।
ଭକତ ଭାବରେ,
ଆତ୍ମା ନାରାୟଣ ଜଗତ ଠାକୁର ସଂସାର ହୋଇଲା ଆକାର।
ଭକତ ଭାବରେ,
ସବୁରି ଘଟରେ ନାରାୟଣ ରୂପେ ଯିଏ ପରା ବସିଥାଇ,
ଭକତ
ନାରାୟଣ ରୂପ ନାମଟି ମହିଳା ଜଗତ ବଡ଼ ଗୋସାଇ।
ଭକତ ଭାବରେ,
ପତିତ ପାବନ ବାଲା ପରା ଏବେ ଉଡ଼ୁଅଛି ଫର ଫର।
ଭକତ ଭାବରେ,
ପତିତ ଜନକୁ ଉଦ୍ଧାରିବା ପାଇଁ ନାମ ପତିତ ତାହାର।
ଭକତ
ଏବେ ଜଗତ ଠାକୁର ଜଗତ ବିଶ୍ୱ ନିୟନ୍ତା।
ଭକତ ଭାବରେ,
ଆଦି ଅନ୍ତ ଯାର ନ ପାଇଲେ କେହି ପ୍ରଭୁ ସେ ବିଶ୍ୱ ଠାକୁର।
ଭକତ ଭାବରେ,
ନାମ ମହିୟସୀ ଜଗତ କରତା ଜଗତ ବିଶ୍ୱ ଠାକୁର।
ଭକତ ଭାବରେ।
ରହ ଗଡ଼ରେ ସେଇ ଭକ୍ତ ନିୟନ୍ତା ବିଶ୍ୱ ଠାକୁର ଜଗତ ବ୍ୟାପକ ଦାରୁ ବ୍ରହ୍ମ ଜଗନ୍ନାଥ ନାରାୟଣ
ଆଜ୍ଞା।
ହଁ ହଁ,
ଅଦ୍ୟ ପବିତ୍ର ରଜନୀରେ ଉପସ୍ଥିତ ହୋଇ ଦଣ୍ଡବତ ଥିବା ଧବନୀତା ମାତୃକଳ୍ପ ଭଗିନୀ କଳ୍ପ ଆମର ମା ମାନ ପିତୃଭ୍ୟ ଭାତୃଭ୍ୟ ମାନଙ୍କର ମଙ୍ଗଳ ବିଧାନ କରିବା ସହିତ ବିଶ୍ୱର ମଙ୍ଗଳ କରନ୍ତୁ।
ହୋଇ ଆଜ୍ଞା ସହିତ
ବୋଲ ପ୍ରେମାନନ୍ଦ ଏକବାର
ହରି ବୋଲ।
ନୀଳ ସିନ୍ଧୁ କୂଳରେ ସେ ନୀଳାଚଳ ଚୂଳରେ ଇଏ ସେ ଉତ୍କଳ କଳାଗାର ରାଜେ, ସେ ଉତ୍କଳ କଳାଗାର ରାଜେ, ନାମ ଯାହା ଶ୍ରୀମନ୍ଦିର ଭକ୍ତ ଲଳନାବର ମଣିମୟ ମୁକୁଟ ଯାର ସାଜେ, ସେ ଭକତ ହଜାରୁ।
ହଜାର ନିତ୍ୟ ଆନନ୍ଦ ବଜାରେ ମହାପ୍ରସାଦ ବାଣ୍ଟି ସେ ଯମ ଛାତିକୁ ଛାଟି ଇଏ ବୁଲନ୍ତି। ନୀଳସିନ୍ଧୁ କୂଳରେ ନୀଳାଚଳ ଚୂଳରେ ଉତ୍କଳ କଳାଗାର ରାଜେ।
ଚୂଳରେ ରାଜ୍ୟେ।
ହଁ ହଁ।
ନୀଳସିନ୍ଧୁ କୂଳ ନୀଳ ତରଙ୍ଗାୟିତ ସମୁଦ୍ର କୂଳରେ
କୂଳ କୂଳରେ।
ହଁ ହଁ
ଆହା ବିଦୀୟମାନ ହୋଇଥିବା
ହଁ
ହଁ।
ବା ଦଣ୍ଡାୟମାନ ହୋଇଥିବା କିଏ ସେ?
ହଁ।
କିଏ ସେ ଭାଇ, କିଏ ସେ?
କିଏ ସେ?
ଉତ୍କଳ ଉତ୍କୃଷ୍ଟ କଳାର ନମୁନା,
ହଁ
ଅତ୍ୟାଧୁନିକ କଳାରେ କାରୁକାର୍ଯ୍ୟରେ ନିର୍ମିତ ହୋଇଥିବା
ହଁ।
ବେଶ
ସୁନ୍ଦର ମନ୍ଦିରଟିଏ ବା ଜଗନ୍ନାଥ ମନ୍ଦିରଟିଏ
ବେଶ। ମନ୍ଦିର
ମନ୍ଦିରଟିଏ।
ବିଦୀୟମାନ ବା ସ୍ଥାପିତ ହୋଇଛି।
ସ୍ଥାପିତ ହୋଇଛି। ହଁ ହଁ
ଗେଡ଼ରେ ତାହେଲେ ସେ ନୀଳାଚଳ ଧାମରେ,
ଆଜ୍ଞା। ତାହେଲେ
ହଁ।
ହଁ।
ଜଗନ୍ନାଥ ଧାମରେ
ଧାମରେ।
ଆରେ
ଆହା ଭକତ ହଜାରୁ ହଜାରେ ନିତ୍ୟ ଯା ଆନନ୍ଦ ବଜାରେ
ହଁ ହଁ ହଁ। ବଜାରେ।
ଆରେ
ମହାପ୍ରସାଦ ବାଣ୍ଟି ଯମ ଛାଟିକୁ ଛାଟି ବୁଲନ୍ତି ଅତ୍ୟନ୍ତ ମଜା।
ହଁ। ଛାତି ବଜାରେ।
ଆରେ।
ଗେଡ଼,
ହଁ
ଆଜ୍ଞା।
ତାହେଲେ ଜଗନ୍ନାଥ ଧାମରେ
ହଁ।
ଧାମରେ।
ଯେକୌଣସି ଭକ୍ତ
ହଁ,
ଭକ୍ତ ପହଞ୍ଚନ୍ତି।
ବା ଭକ୍ତାମାନେ ପହଞ୍ଚନ୍ତି, କାହାକୁ ଦେଖନ୍ତି?
ପହଞ୍ଚନ୍ତି। ଜଗନ୍ନାଥଙ୍କୁ ଦେଖନ୍ତି।
କାହାକୁ?
ଜଗନ୍ନାଥଙ୍କୁ ଦେଖନ୍ତି।
ହଁ ହଁ।
ଖାଲି କଣ ଜଗନ୍ନାଥଙ୍କୁ ଦେଖନ୍ତି କି?
ଆଉ କାହାକୁ ଦେଖନ୍ତି?
ଆଉ
ନାଇଁ।
ଆଉ ସେଠି ଲକ୍ଷ୍ମୀ ଅଛନ୍ତି, ବିମଳା ଅଛନ୍ତି, କମଳା ଅଛନ୍ତି, ସମସ୍ତଙ୍କୁ ତ ବସି ଦେଖନ୍ତି। ଆଉ ଆଉ
ନାଇଁ ମ, ଆଉ କଣ ହୁଏ?
ଆଉ କଣ ହୁଏ?
ଆଉ କଣ ହୁଏ?
ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
ହଁ। କଣ କହିଲେ?
କଣ କହିଲେ?
କହିଲା ସେ ଭୂମି ସ୍ପରଶେ ବ୍ରହ୍ମ, ସେ ଭୂମି ସ୍ପରଶେ ବ୍ରହ୍ମ ପାପ ହରେ, ସେ ସାକ୍ଷାତ ହୋଇଛି ସେ ପାଳ ମୋଚନରେ, ସାକ୍ଷାତ
ଗଲା
କହିଲା ସେ ଭୂମି ସ୍ପରଶେ ବ୍ରହ୍ମ ହତ୍ୟା ପାପ ହରେ।
ହରେ।
ଗେଡ଼ ଠିଆ ହେଲୁ।
ହଁ ହଁ
ଜଗନ୍ନାଥ ଧାମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ
ହଁ। କହିଲେ।
ସେ ଭୂମି ସ୍ପରଶେ ବ୍ରହ୍ମ ହତ୍ୟା ପାପ ହରେ।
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 ଯେ ସିଏ ସେ ଭୂମିକୁ ସ୍ପର୍ଶ କରିବ, ଛୁଇଁବ, ବ୍ରହ୍ମ ହତ୍ୟା ପାପ ହରଣ ହେଇଯିବ।
ହଁ ହଁ। ବେଶ, ଆଉ ଭଲ।
ତାହେଲେ ମନେ କରାଯାଉ ତୋ ଖୁଣ୍ଟରେ ଗୋଟାଏ ଖସିଗଲା କି
ହଁ ହଁ। ନାଇଁ ନାଇଁ, ଖସିବ ଏତେ ଧରଣ କାଳେ ଖସିଯିବ।
ଗୋଟାଏ ଗୋରୁ ମରିଗଲା।
ହଁ
ମରିଗଲା।
ତୁ ବ୍ରାହ୍ମଣଙ୍କ ପାଖକୁ ଗଲୁ, ଜ୍ୟୋତିଷଙ୍କ ପାଖକୁ ଗଲୁ, ସିଏ ଜ୍ୟୋତିଷ ବିଦ୍ୟା ଦ୍ୱାରା
ହଁ। ଗଲି। ହଁ।
ହଁ
ବ୍ରାହ୍ମଣ ନୀତି ନିୟମ ଅନୁସାରେ
ହଁ।
ନିୟମରେ।
ଜାଣିଲେ, କହିଲେ ଗେଡ଼ରେ
ହଁ ହଁ ହଁ।
ଆଜ୍ଞା।
ତତେ ତିନି ପାଦ ପାପ ଲାଗିଛି
ଲାଗିଛି।
ତିନି ପାଦ ପାପ
ବା ତିନି ପାଦ ଅଧେ ପାପ ଲାଗିଛି।
ଲାଗିଛି।
ହଁ।
ଯେହେତୁ ତୋ ଖୁଣ୍ଟରେ ଗୋରୁଟିଏ ମଲା,
ମଲା।
ମଲା।
ଗୋ ହତ୍ୟା ପାପରେ ଭାଗି ହେଲୁ,
ହେଲୁ।
ଭାଗିଦାର ହେଲି।
ବ୍ରହ୍ମ ହତ୍ୟା ପାପରେ ଭାଗିଦାର ହେଲୁ, ତତେ 21 ଦିନ ହଉ ବା ଦେଢ଼ ପକ୍ଷ ହଉ
ହେଲୁ। ହଁ।
ହଁ।
ବା ପକ୍ଷିଏ ହଉ ବା ତିନି ପକ୍ଷ ହଉ, ତତେ ଦୋଷ ଲାଗିଛି।
ହଉ। ବାସ୍। ଲାଗିଲା।
ଲାଗିଛି।
ସେଥି ବାବଦ
ହଁ।
ହଁ ହଁ।
ତୁ ଗୁହାଳେ ଶୋଇବୁ, କୁଟା ଖାଇବୁ,
ଖାଇବୁ।
ଖାଇବି।
କୁଣ୍ଡା ଖାଇବୁ, ଚୋକଡ଼ ଖାଇବୁ, ଗୋବର ଧୋଇବୁ, ଗୋରୁ ମୂତ ପିଇବୁ, ଗୁହାଳେ ଶୋଇବୁ, ଧୂଆଁ ଦିଆ ହବ, ପାଞ୍ଚ ଗାଁ ଭିକ ମାଗିବୁ, କୁଟା କାମୁଡ଼ିବୁ, ପାଳ ଦଉଡ଼ି ପକେଇ ପଡ଼ିବୁ, ତାପରେ ନଣ୍ଡା ହେଇ ବ୍ରାହ୍ମଣକୁ ଦାନ ଦକ୍ଷିଣା ଦେଲେ
ଖାଇବି। ହଁ। ହଁ।
ଦେଲେ ଛାଡ଼ିବ।
ଗୋହତ୍ୟା ପାପ ଛାଡ଼ିବ।
କାଇଁ ମୁଁ ଏଗୁରା କିଛି କରିବିନି, ଟିକେ ଆଗୁଆରୁ ଆପଣ କହିଲେ ପରା।
ଆରେ ଗେଡ଼, ଯଦି ଜଗନ୍ନାଥ ଧାମରେ
ହଁ
ହଁ
ଜଣେ ଲୋକ ପାଦ ଥାପି ଦିଏ,
ହଁ। ଦିଏ ଗୋହତ୍ୟା ପାପ ଦୂର ହୋଇଯାଏ,
ଗୋହତ୍ୟା ପାପ ଦୂର ହୋଇଯାଏ,
ହଁ।
ତାହେଲେ ମୁଁ ଏଗୁରା କରିବି କାହିଁକି?
ତାହେଲେ ସିଏ ଏଇଗୁଡ଼ା କାହିଁ କରିବ?
ଠିକ କଥା।
କାଇଁ କରିବ?
ନହେଲେ ଦକ୍ଷିଣା ଦେଲେ ବି ସବୁ ପାପ ପଳେଇବ।
କିଛି ସବୁ।
ଆରେ ଗେଡ଼, ଆଉ ଗୋଟିଏ ନ୍ୟାୟ।
ଆଉ
ଆଉ କଣ ନ୍ୟାୟ?
ଜଣେ ଲୋକ
ହଁ
ଲୋକ
ଶାସ୍ତ୍ର ଅନୁଯାୟୀ
ହଁ ହଁ।
ଯାଇ
ମୁକ୍ତି ମଣ୍ଡପରେ ପହଞ୍ଚିଲା।
ପହଞ୍ଚିଲା।
ପହଞ୍ଚିଲେ,
ମୁକ୍ତି ମଣ୍ଡପ ପଣ୍ଡିତେ କହିଲେ,
କଣ?
କହିଲେ
କହିଲେ କୁଆଡ଼େ ଆସିଛ? ନା ଆଜ୍ଞା, ମୋ ମୂର୍ଖ ଲୋକ, ମୋ ଘରେ ମୋ ସ୍ତ୍ରୀ ଲୋକ ଥିଲା,
ହଁ ହଁ
ଥିଲା,
ଗୋରୁ ବାନ୍ଧି ଦେଇଛି ଆଜ୍ଞା, ରାତିରେ ମରିଗଲା।
ହଁ
ମରିଗଲା।
ତା କଣ ହେଇଗଲା ସେଇଥିରୁ?
କଣ ହେଲା?
ମରିତ ଗଲା, କଣ ହେଇଗଲା ସେଇଥିରୁ?
ହଁ,
ନା ଆଜ୍ଞା, ଗୋ ହତ୍ୟା ପାପ ଲାଗିଛି।
ଲାଗିଛି।
ନା ଜଗନ୍ନାଥ ଧାମରେ ମୁକ୍ତି ମଣ୍ଡପକୁ ଆସି
ହଁ ହଁ
ହଁ, ଓ
ଯା ଲଣ୍ଡା ହେଇଯିବ,
ହଁ, ମୁକ୍ତି ମଣ୍ଡପକୁ ଗଲେ ନଣ୍ଡା ହେଇଗଲେ।
ଲଣ୍ଡା ହେଇଯା, 5ଟା ବ୍ରାହ୍ମଣକୁ ଲମ୍ବା କରି ବସେଇ ଦେ, 5ଟା ବକ୍ତା ଖାଇବାକୁ ଦେ, ଭଲ ମଠା ଦେ, 2000 ଏକ ଲେଖ ଦକ୍ଷିଣା 5ଟା ବ୍ରାହ୍ମଣକୁ ଦେ,
ହଁ ହଁ, ବସେଇ ଦେ, ଦେ ଦେ ଦେ,
ହଁ
10,000 5 ଟଙ୍କା ଦେଇଦେଲେ ତ ଗୋ ହତ୍ୟା ଛାଡ଼ିଗଲା।
ଛାଡ଼ିଗଲା।
ଫେର ଟିକେ ବୁଲି ଆଇଲୁ।
ଆଇଲୁ।
ହଁ ହଁ
ଆଇଲା ବେଳକୁ ଆଉ ଜଣେ ପଣ୍ଡିତ ଦେଖା ହେଲେ,
ହଁ,
ହଁ ହଁ
ଡାକିଲେ, କହିଲେ ହେ ଇଆଡ଼ା ଇଆଡ଼ା, ସିଆଡ଼େ କୁଆଡ଼େ ଯାଉଛି?
ହଁ, ଗୋସେଇ ମା ଓଳିକି ଓଳିକି
ସେଠି କଣ ସେ ପଣ୍ଡିତ କହିଲେ?
କଣ କହିଲେ?
କହିଲେ ବ୍ରାହ୍ମଣ 5 ଜଣ ଖୋଇବ, ବ୍ରାହ୍ମଣ 5 ଜଣ ଖୋଇବ, 2001 ଲେଖା ଦକ୍ଷିଣା ଦବ, ମଠା ହଳେ ହଳେ ଦବ, ନଣ୍ଡା ହବ, ତାପରେ ପାପ ଧୋଇଯିବ।
ନା 5 ଜଣଙ୍କୁ। ହଁ, କଣ କହିଲେ? ତାପରେ ଦକ୍ଷିଣା ଦବ, ହଁ ହବ, ପାପ ଧୋଇଯିବ। କହିଲା ଆରେ ଆ ମୁଁ ବା ତାଠୁ ବଡ ପଣ୍ଡିତ,
ହଁ,
ହଁ ହଁ,
ଜାଣିକା
ତାହେଲେ ଓଳିକି ଓଳିକି
ଏତିକିଆ।
ମାଦଳା ପାଞ୍ଜି କହୁଛି,
କହୁଛି।
ହଁ
ତୁ ମନେ ରଖ, 2000 ଟଙ୍କା ସେଠି ଦେ ନା,
ହଁ, ନା,
ଆଚ୍ଛା,
ଏଠି ଗୋଟାଏ ଭରି ସୁନା ଦେ,
ହଁ ହଁ,
ହଁ
5000 ଫଣ୍ଡକୁ ଦେ, ମୋ ସାଥିରେ ଆସେ, ଆସିଲା ପରେ
ଦେ, ହଁ ହଁ,
ହଁ,
ବ୍ରହ୍ମହତ୍ୟା ତତେ ଛାଡ଼ିଯିବ।
ଛାଡ଼ିଯିବ।
ଆପଣମାନେ କୁହନ୍ତୁ, ଯଦି କବି ସମ୍ରାଟ ଭଞ୍ଜ କହିଲେ ସେ ଭୂମି ସ୍ପର୍ଶେ ବ୍ରହ୍ମ ହତ୍ୟା ପାପ ହରେ,
କହିଲେ ହରେ।
ହରେ,
ଯେଉଁ ଜଗନ୍ନାଥ ଧାମରେ ଭୂମିକି ସ୍ପର୍ଶ କଲା ପରେ
ହଁ, ପରେ।
ହଁ ହଁ,
ବ୍ରହ୍ମହତ୍ୟା ପାପ ଛାଡ଼ି ଚାଲିଯାଏ, ସେଠି 5000 ଟଙ୍କା କାହିଁ ଦିଆଯିବ?
ହଁ ହଁ,
କାହିଁ
କାହିଁ ଦିଆଯିବ?
2000 ଟଙ୍କା କାହିଁ ଦିଆଯିବ?
ଦି ଭରି ସୁନା କାହିଁ ଦିଆଯିବ?
ସୁନା କାହିଁ ଦିଆଯିବ?
ହଁ
କାହିଁକି ଆମେ ବ୍ରାହ୍ମଣ ଡାକି ଖାଇବାକୁ ଦବା? ହେଲା କଥା ଛଳେ ଏବେ କଥାଟିଏ ବାରେ ପଡି ଯାଉଥାଇ ମନେ ହୋ। କହିଲା ଏକଇ ଦରିଦ୍ର ବ୍ରାହ୍ମଣ ପୁରୀ ଧାମରେ ପ୍ରବେଶ ହେ। କହିଲା ନାହିଁ ତାର ଗୋରୁ ଗାଈ, ପୁଣି ଏବେ ନାହିଁ ତାର ଧନ ରତ୍ନ ଲୋ ବହୁ ରତ୍ନ। କହିଲା 6 ଗାଁ ଗଲେ 9 ଗାଁ ଗଲେ ଭିକ ମାଗେ ଏକ ସେର କେଉଁ ସେର। କହିଲା ମନେ ମନେ ପରା ବ୍ରାହ୍ମଣ ବସି ବିଚାର କରଇ ହୋ କରଇ। କହିଲା କି ଖାଇ କରିକି ବଞ୍ଚିବ ବ୍ରାହ୍ମଣ ଦିନ ନଦୀ ସହି ହୋ ନଦୀ ସହି। କହିଲା ମନେ ମନେ ବାରେ ବିଚାର କରିବ ପ୍ରଭୁ ବିଶ୍ୱ ନିୟନ୍ତା କି ହୋ ସେ ନିୟନ୍ତା। କହିଲା ଏକ ସେର ଚାଉଳ କିରେ ମୋର ଉଦର ପୁରନ୍ତା ହୋ ସେ ପୁରନ୍ତା। କହିଲା ଦୈନିକ ବ୍ରାହ୍ମଣ ମନ ଭିତରେ ଚିନ୍ତା କରୁଛି,
ହଁ ହଁ,
ବାଡ଼ି ଗୋବରେ ଗୋବଟିଏ କିଛି ନାହିଁ, ସମ୍ପତ୍ତି ନାହିଁ,
ନାହିଁ,
ନା,
ସ୍ତ୍ରୀ ପିଲା ଛୁଆ ନାହିଁ, ମୁଁ ଏକାକିନି ବଞ୍ଚିଛି। ଯୋଉ ପିଣ୍ଡାରେ ଖାଇଲି ସେଇଠି ଶୋଇଲି, ଯୋଉଠି ଖାଦ୍ୟ ମିଳିଲା ଖାଇଲି, ଯୋଉଠି ଖାଦ୍ୟ ନାହିଁ ପଡ଼ିଲି।
ଶୋଇଲି, ଖାଇଲି, ପଡ଼ିଲି।
ହଁ ହଁ
ତାହେଲେ ମନ ଭିତରେ ଚିନ୍ତା କରୁଛି ବ୍ରାହ୍ମଣ ଜଣକ,
ତାହେଲେ
ହଁ, କଣ
କଣ କରିବ?
କଣ କରିବ?
କରିବ?
ଦୈବାତ ବାଟରେ ଚାଲି ଯାଉଛି,
ହଁ,
ହଁ ହଁ,
ଗୋଟାଏ ବାଛୁରୀ ଛୁଆଟା ଆସୁଛି।
ଅଛି
ଆରେ ହଁ ହଁ,
କେଳରେ ବାଛୁରୀ ଛୁଆଟା ଆସିବା ବେଳେ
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 ବ୍ରାହ୍ମଣ ବାଛୁରୀ ଛୁଆ ଏକତ୍ରିତ ହୋଇଗଲେ।
ହୋଇଗଲେ।
ହେଇଗଲେ ମୁହାଁମୁହିଁ ହେଇଗଲେ।
ଇଏ ବ୍ରାହ୍ମଣ ଲୋକଟା ଯେତେବେଳେ ପାଖେଇ ଯାଏ, ବାଛୁରୀ ଛୁଆଟା ଡେଇଁ ପଡ଼ିଛି।
ହଁ ହଁ ହଁ
ଆଜ୍ଞା, ବାଛୁରୀ ଛୁଆଟା ଡେଇଁ ପଡ଼ିଲା।
ହଁ
ଡେଇଁ ପଡ଼ିଲା ବେଳେ ଇଏ ବ୍ରାହ୍ମଣ ନନାଟି
ହଁ
ହଁ, ପଡ଼ିଯାଇଛି।
ତଳେ ପଡ଼ିଯାଇଛି।
ହଁ
ହଁ, ପରେ
ପଡ଼ିଯିବା ପରେ ବାଛୁରୀ ଛୁଆଟା ଡେଇଁ ଚାଲିଗଲା,
ହଁ ହଁ
ଚାଲିଗଲା।
ବ୍ରାହ୍ମଣ ଲୋକଟି ଉଠି ଯାଇଛି।
ହଁ, ପରେ।
ଉଠିଯିବା ପରେ ସାଡୁ ଗୋଟିଏ ଗାଡ଼ି ଆସୁଛି।
ଆଚ୍ଛା,
ଇଏ ବାଛୁରୀ ଛୁଆ ଗାଡ଼ି ସହିତ ଧକ୍କା ହେଲା।
ହେଲା,
ବାଛୁରୀ ଛୁଆଟା ଛଟପଟ ହଉଛି।
ହଉଛି,
ବ୍ରାହ୍ମଣ ଲୋକ ଦୌଡ଼ି ଯାଇ ଉଠି ଯାଇ ବାଛୁରୀ ଛୁଆକୁ ଧରିକି ଜଳମୁଦା ଆଜ୍ଞା ଦେଲା ବେଳକୁ ବାଛୁରୀଟା ମଲା।
ହଁ ହଁ,
ମଲା,
ଆରେ ରେ ରେ ରେ,
ବାଛୁରୀଟା ଆରି ପାଖରେ ମରିଛି।
ମରିଛି।
ହଁ ହଁ,
ଦୈନିକ ବ୍ରାହ୍ମଣ ପାଖରେ ପହଞ୍ଚିଲେ।
ପହଞ୍ଚିଲି।
ପହଞ୍ଚିଯିବା ପରେ ୟାର ତ କିଛି ନାହିଁ, ଇଏ ବାଛୁରୀକି ମାରି ନାହିଁ, ଯେହେତୁ ବାଛୁରୀକୁ ଧରିଛି ୟାର ଦୋଷାବହ ହେଲା।
ପରେ ନା ନା ନା, ହଁ, ହେଲା।
ଯାହା ହଉ, ବ୍ରାହ୍ମଣ ମାନେ ମନ ଭିତରେ ଚିନ୍ତା କଲେ,
ଓହୋ
କଣ?
କହିଲେ ଏ ତ ଭିକ୍ଷୁକ ବ୍ରାହ୍ମଣ, ଭିକ୍ଷା ମାଗିଲେ ଖାଇବ, ଗୋରୁଟି ଆ ଦେହରେ ମରିଛି, ଇଏ ତ ନିଜର ଗୋରୁ ନୁହେଁ,
ହଁ ହଁ, ଖାଇବ ନା
ହଁ
ଯେହେତୁ ଗୋ ହତ୍ୟା ପାପ, ଅର୍ଥାତ ଗୋ ଟିକିଏ ଧରିଛି ମରିଯାଇଛି,
ଯାଇ
ଓହୋ
ଇଏ ଗୋ ହତ୍ୟାରୁ ମୁକ୍ତି କେମିତି ପାଇବ?
ପାଇବ।
ଏ କଥାକୁ ମନ ଭିତରେ ଚିନ୍ତା କଲା ବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ଚିନ୍ତା କରୁଛି।
ବେଳେ କଣ?
କହିଲା, ହେ ବିଶ୍ୱ ନିୟନ୍ତା ଠାକୁର, ଇଏ ସଂସାରରେ ଯିଏ ଜଣକୁ ବଞ୍ଚେଇଲା ବେଳେ ତା ପାଖରେ ମରିଯାଏ, ତାର ଦୋଷାବହ କଣ ତାକୁ ଲାଗେ?
ହଁ ହଁ, ବେଳେ ଆଉ
ଅର୍ଥାତ ଯେତେବେଳେ ଗୋରୁଟିଏ ମରିଗଲା ୟା ପାଖରେ, ଆକୁ ଗୋଟିଏ ପାଦ ଦୋଷ ଲାଗିଲା।
ହଁ ଲାଗିଲା,
ଇଏ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲା, କହିଲା, ପ୍ରଭୁ,
ପହଞ୍ଚିଲା,
ହଁ
ଯେଉଁ ଭୂମି ସ୍ପର୍ଶ କଲା ପରେ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିକିରି ପଳାଏ,
ଓହୋ
ପଳାଏ,
ସେଇ ଜାଗାରେ ଗୋଟାଏ ଗୋରୁ ମୋ କୋଳରେ ମରିଗଲା,
ମରିଗଲା।
ସେଠି ମତେ ପାପ ଲାଗିବ? ତା ପାପ ଲାଗିବ? ଆଉ ପୀର ଦରବାରେ ପଣ୍ଡିତ ପ୍ରବର ବସି ଶୁଣୁଥିଲେ ପାଲା, ଯାହା ଯାହା ଥିବ ନ୍ୟାୟ ବାରଟିରେ ହେଲା ବାରେଟି ମାମଲା। ଆଉ ଆପଣ ମାନଙ୍କୁ କଲ୍ୟାଣ ବାଣ୍ଟିବେ ସତ୍ୟ ଦରବାରେ ଆଲା। ଚକ୍ରରେ ଦିନ ଚକ୍ରରେ ସେଦିନ ଛାୟା କରିବେଟି ଭଲା। ଆଉ ଯିବା ସମୟରେ ତ୍ରିପାଠୀ ପୁଅଟି କରୁଅଛି ବାରେ ଅଳି, ଯାହା ଭୁଲ ଥିବ ନିଜ ପୁଅ ଭାବି ଦେବ ବାରେ ମନୁ ଭାଳି। କହିଲା, ହରିବୋଲ ସଙ୍ଗେ ହୁଳହୁଳି ବାବୁ ରାମ ତାଳି ପଡୁଥିବ, ବିଶ୍ୱ ଶାନ୍ତି ଆଶ୍ରମରେ ପରା ଏବେ ଦ୍ୱିତୀୟ ଦ୍ୱିତୀୟ ହୋଇଯିବ। ବୋଲ ଆନନ୍ଦେ କବାର ହରି ବୋଲ, ହରି ହେ ହରି କରିବେ ବାବୁ ପାରି, ବୋଲ ହରି ହେ ହରି ହରି ବୋଲି ନାମ ହରି ବୋଲ ହରି ବୋଲ ହରି ବୋଲ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ସର୍ବ ଏକ ସ୍ୱରେ ହରିବୋଲ ହୁଳହୁଳି ରାମତାଳି ଥାଉ, ବିଶ୍ୱରୁ ଦୁଃଖ ଦୂର ହେଉ।
ହ୍ୟାଲୋ।